ଏବେ ମୁଁ ଗୋଟେ ଗୀତ ଗାଉଛି ଗୋଟେ ଯାତ୍ରା ପ୍ୟାଣ୍ଡେଲ ହଉ କି ମେଲୋଡ଼ି ଷ୍ଟେଜ୍ରେ, ମୋତେ ବହୁତ ଲୋକ ଗାଳି କରନ୍ତି, ବହୁତ ଲୋକ ତାଳି ବି ମାରନ୍ତି। ହେଲେ ଯଦି ମୋତେ ଗାଳିଟା ଶୁଭିଲା, ତାଳିଟା ଶୁଭିଲା ନା, ତ ଆପଣମାନେ ଗାଳିଟାକୁ ଇଗ୍ନୋର କରନ୍ତୁ, ତାଳିଟାକୁ ପାଖରେ ରଖିକି ଆଗକୁ ବଢ଼ନ୍ତୁ। ଭାଇ ମୋର ପ୍ରମୋସନ୍ କରିଦିଅ, ଭ୍ୟୁଜ୍ ପଳେଇବ, ଉଡ଼ିକି ପଳେଇବ। କେମିତି ଯିବ? ପ୍ରମୋସନ୍ ତ ମୁଁ କରିଦେବି, ହଁ ଆ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଭାବୁଥିବେ ମୋର ଭ୍ୟୁଜ୍ ଯାଉନି, ମୁଁ ଆଉ ଭିଡ଼ିଓ କରିବି ନାହିଁ, ଆରେ ଭାଇ କୁହନ୍ତୁ, ଆଜି ଯଦି ମୁଁ ଭାବିଥାନ୍ତି ମୋର ସେ 200-300 ଭ୍ୟୁ ଯାଉଛି ଆଉ ଭିଡ଼ିଓ କରିବିନି, ଲୋକ ଦେଖୁନାହାନ୍ତି, ଯଦି ମୁଁ ସେମିତି ଭାବିଥାନ୍ତି ଆଜି ମୋର 21,000 ସବସ୍କ୍ରାଇବର ହେଇଥାନ୍ତା କି ନା ଗୁଗଲ୍ ଆଡ଼ସେନ୍ସ ପିନ୍ ମୋର ମୁମ୍ବାଇଠୁ ଘରକୁ ଆସିଥାନ୍ତା କି? ସମସ୍ତଙ୍କ ପାଇଁ ସବସ୍କ୍ରାଇବର ବଢ଼ିଯିବ, ଅଟୋମେଟିକ୍ ବଢ଼ିଯିବ, ସେୟାର ଫେୟାର କରିକି ସମସ୍ତଙ୍କ ସବସ୍କ୍ରାଇବ୍ ବଢ଼ିଯିବ। ୱାଚ୍ ଟାଇମ୍ଟା ବଢ଼ିବ ନାହିଁ, ୱାଚ୍ ଟାଇମ୍ ପାଇଁ କଷ୍ଟ କରିବା ପାଇଁ ପଡ଼ିବ ସେମିତି।
अभी मजा आएगा ना भिड़ो।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ଯେଉଁ ଆପଣମାନେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ମୋ ପାଇଁ ବହୁତ ବଡ଼ ଖୁସିର ଭିଡ଼ିଓ ଏବଂ ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ ବହୁତ କିଛି ଶିଖିବାର ଭିଡ଼ିଓ ଏବଂ ଇନ୍ସପାୟାର ଭିଡ଼ିଓ। ତ ସମସ୍ତେ କିଛି ନା କିଛି ଭିଡ଼ିଓ ଦେଖିକି ଇନ୍ସପାୟାର ହୋଇଥାନ୍ତି। ତ ମୁଁ ମଧ୍ୟ ବହୁତ କିଛି ଭିଡ଼ିଓ ଦେଖିକି ଇନ୍ସପାୟାର ହେଇଛି ଏବଂ ଆଜି ଆପଣମାନଙ୍କ ପାଇଁ ମୁଁ କିଛି ନୂଆ ଭିଡ଼ିଓ ଆଣିଛି ବା ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଇନ୍ସପାୟାର ମାନେ କଥା ସବୁ କହିବା ପାଇଁ ଚାହୁଁଛି। ତ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ ଏଥିରେ କିଛି ମୋଟିଭେସନାଲ୍ ସ୍ପିଚ୍ ମଧ୍ୟ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ପ୍ରଥମେ ମୁଁ ସମସ୍ତଙ୍କୁ କହିଦେଉଛି, ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ସେମାନଙ୍କ ପାଇଁ କିଛି ବାର୍ତ୍ତା ରହିଛି ଏବଂ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ବା ଯେକୌଣସି ପ୍ଲାଟଫର୍ମରେ ହେଉ କି ସେମାନେ ଯେଉଁ କାମ କରୁଛନ୍ତି, ତ ସେମାନଙ୍କ ପାଇଁ କିଛି ମୋଟିଭେସନାଲ୍ ସ୍ପିଚ୍ ଦେବା ପାଇଁ ଏଥିରେ ଚାହିଁବି। ତ ଫ୍ରେଣ୍ଡସ୍, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବେଶୀ ଲମ୍ବା ହେବନି, ଟିକେ ଲମ୍ବା ହେବ ଖାଲି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଆମର ବର୍ତ୍ତମାନ ହ୍ୱାଟ୍ସଅପ୍ ଚ୍ୟାନେଲ୍ ମଧ୍ୟ ଆସିଯାଇଛି। ଆପଣମାନେ ସେଥିରେ ମୋତେ ଡାଇରେକ୍ଟ ଅପଡ଼େଟ୍ ସବୁ ପାଇପାରିବେ, ଡାଇରେକ୍ଟ ଲିଙ୍କ୍ ଗୁଡ଼ିକୁ ପାଇପାରିବେ। ମୁଁ ଯାହା ବି କିଛି କରୁଛି ଆପଣମାନେ ସେଥିରେ ପାଇପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଅପ୍ ଚ୍ୟାନେଲ୍ ବୋଲି ଲିଙ୍କ୍ ଅଛି, ସେଥିରେ ଆପଣମାନେ ଲିଙ୍କ୍ କ୍ଲିକ୍ କରିକି ଜଏନ୍ ହେଇପାରିବେ ଏବଂ ଏବାଉଟ୍ ସେକ୍ସନ୍ରେ ମଧ୍ୟ ଆମର ଲିଙ୍କ୍ ଅଛି ହ୍ୱାଟ୍ସଅପ୍ର, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ବର୍ତ୍ତମାନ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ନୂଆରେ ଦେଖୁଛନ୍ତି ସେମାନଙ୍କ ପାଇଁ ଗୋଟେ ଛୋଟିଆ କଥା, 20,000 ଫ୍ୟାମିଲି ମେମ୍ବର୍ସ ବର୍ତ୍ତମାନ ଆମ ଚ୍ୟାନେଲରେ ଅଛନ୍ତି। ଆପଣ ଆଉ କାହିଁକି ଡେରି କରୁଛନ୍ତି? ଆପଣମାନେ ବି ଖୁବ୍ ଶୀଘ୍ର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସବୁଠାରୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଆପଣମାନଙ୍କ ପାଇଁ ଗୋଟେ ଇନ୍ସପାୟାର ଭିଡ଼ିଓ ହୋଇପାରେ, ବୁଝିଲେ ନା, ଆପଣଙ୍କୁ ଲାଗିପାରେ ସେମିତି କିଛି। ତ ଆଜିର ଭିଡ଼ିଓରେ ଆମେ ବହୁତ କିଛି କଥା ଡିସ୍କସନ୍ କରିବା, ବହୁତ କିଛି କଥା ଜାଣିବା ପାଇଁ ପାଇବା ରାଜା ଭାଇଙ୍କ ଠାରୁ ବା ମୋ ଠାରୁ, ବୁଝିଲେ ନା। ତ ବର୍ତ୍ତମାନ ଆମ ଚ୍ୟାନେଲରେ ମୁଁ ଭାବୁଛି ଏଇ ଭିଡ଼ିଓଟି ଅପଲୋଡ଼ ହେବାର ମାନେ ଅପଲୋଡ଼ ଯେଉଁଦିନ ହେବ ସେଦିନ 21,000 ସବସ୍କ୍ରାଇବର ହେଇଯାଇଥିବ। ବର୍ତ୍ତମାନ ଆମର 21,900, 20,900 ପାଖାପାଖି କେତେ ଅଛି, ଖୁବ୍ ଶୀଘ୍ର 21,000 ହେଇଯାଇଥିବ ଏ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ। ତ 0 ଟୁ 21,000 ସବସ୍କ୍ରାଇବରର ଜର୍ଣ୍ଣି କେମିତି ରହିଲା ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିବା ପାଇଁ ଏଥିରେ ମିଳିବ, ହେଲା ନା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଜିନିଷ କହୁଛି। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ୟୁଟ୍ୟୁବକୁ ଷ୍ଟାର୍ଟ କରିଥିଲି ସେତେବେଳେ ମୋ ପାଖରେ ମୋବାଇଲ କୌଣସି ପ୍ରକାର ନଥିଲା। ତ ମୁଁ ଅନ୍ୟ ଚ୍ୟାନେଲ୍ ଗୁଡ଼ିକରେ କାମ କରୁଥିଲି, ମାନେ କାମ କ'ଣ ସେଥିରେ ବି ସବସ୍କ୍ରାଇବର ସେତେ ନଥିଲା, 200 ସବସ୍କ୍ରାଇବର ଥିଲା, ବୁଝିଲେ ନା, ବେଶୀ ସବସ୍କ୍ରାଇବର ନଥିଲା। ତ ମୁଁ ଯେତେବେଳେ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଜଏନ୍ କଲି, ମୁଁ ସେତେବେଳେ କିଛି ବି ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ, ଏମିତିକି ମୋ ପାଖରେ ମୋବାଇଲ ମଧ୍ୟ ନଥିଲା, ବୁଝିଲେ ନା। ସେତେବେଳେ ମୁଁ +2 ପାଠ ପଢ଼ୁଥାଏ, ବୁଝିଲା, +2 ପାଠ ପଢ଼ୁଥିଲି। ଗୋଟେ ସାଙ୍ଗର ମୋବାଇଲରେ ମୁଁ ସବୁ କିଛି ଶିଖିବା ପାଇଁ ଟିକେ ପାଇଲି, ୟୁଟ୍ୟୁବ୍ ବିଷୟରେ ଶିଖିନି ସେତେ, ମାନେ ମୁଁ ଚେଷ୍ଟା କଲି କିଛି ଗୋଟେ ଭିଡ଼ିଓ କରିବା। ତ ଭିଡ଼ିଓ କରିବା ପାଇଁ ଭାବିଲି, ମୁଁ କରିଲି କ'ଣ ଜାଣିଛନ୍ତି, ଯେଉଁ ଫାଇଟିଂ ସିନ୍ ସାଉଥ୍ ମୁଭି ହଉ କି ସାଉଥ୍ ମୁଭିର ଫାଇଟିଂ ସିନ୍ ଆପଣମାନେ ଦେଖିଥିବେ, ତାକୁ ଆମେ ରିମେକ୍ କଲୁ।
ମାନେ ଯାହାକୁ କୁହାଯାଏ କି ଆକ୍ସନ୍ ମୁଭି ସ୍ପୁଫ୍ ବୋଲି କୁହାଯାଏ। ସେଥିରେ ଆମର ରିଟର୍ନ ଅଫ୍ ରେବେଲର ଆକ୍ସନ୍ ସିନ୍ ଗୋଟେ କରିଥିଲୁ ଆମେ ଗାଁ ପିଲା ମିଶିକି କିଛି। ଆପଣମାନେ ଯଦି ଦେଖିନାହାନ୍ତି, ମୋର ସମ୍ପୂର୍ଣ୍ଣ ଲାଷ୍ଟ ଭିଡ଼ିଓ, ଏଇ ଚ୍ୟାନେଲର ସମ୍ପୂର୍ଣ୍ଣ ଲାଷ୍ଟ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ ମୁଁ କ'ଣ ସବୁ କରୁଥିଲି। ତ ଫାଷ୍ଟ ମୁଁ କ'ଣ କରୁଥିଲି, କିଛି ପିଲାମାନଙ୍କୁ ନେଇକି ଭିଡ଼ିଓ କରୁଥିଲି। ତ ଆଜି 5 ଜଣ ଦେଖିଲେ, କାଲି 10 ଜଣ ଦେଖିଲେ, ତା 4 ଦିନ ପରେ 300 ଜଣ ଦେଖିଲେ। ଆଜି ସେ ଭିଡ଼ିଓଟି 1K ଉପରେ ଅଛି, କେତେ ସବସ୍କ୍ରାଇବ୍ ମାନେ ଭ୍ୟୁ ଅଛି 1K ହେଲା। ତାପରେ ମୋତେ ଲୋକ ଜାଣିବାରେ ଲାଗିଲେ, ହଁ ଏଇ ପିଲାଟା ପ୍ରଭାସର ଭିଡ଼ିଓଟା କରିଥିଲା, ଏଇ ପିଲାଟା ରିଟର୍ନ ଅଫ୍ ରେବେଲ୍ କରିଥିଲା। ତ ଏମିତି ଆମେ ବହୁତ ସାରା କିଛି ନୂଆ ନୂଆ ଭିଡ଼ିଓ କରୁଥିଲୁ। ସେତେବେଳେ ଏଡ଼ିଟିଂ ମୁଁ କରୁଥିଲି, କ୍ୟାମେରା ମୁଁ କରୁଥିଲି, ସବୁକିଛି ମୁଁ ହିଁ କରୁଥିଲି। କିନ୍ତୁ ପିଲାମାନେ ଆମର ଆକ୍ଟିଂ କରିଥାନ୍ତି। ଯେତେ ପିଲା ଆମର ଟିମ୍ ମେମ୍ବର ଯେଉଁ ଥିଲେ ସେତେବେଳେ, ମାନେ ସେମାନେ ଖାଲି ଆକ୍ଟିଂ କରିଥାନ୍ତି, ହେଲା ନା। ପ୍ରଭାସର ସିନ୍ କିଏ ଗୁଣ୍ଡା ସିନ୍ ହେଲେ, ଆଉ ମୁଁ କ୍ୟାମେରା କରୁଥିଲି, ଆକ୍ଟିଂ ମଧ୍ୟ ମୁଁ କରୁଥିଲି। ସେଥିରେ ନିଜେ ମୁଁ ରେବେଲ୍ ହେଇଥିଲି, ରିଟର୍ନ ଅଫ୍ ରେବେଲ୍ ପ୍ରଭାସ ମୁଁ ହେଇଥିଲି, ହେଲା ନା। ଆପଣମାନେ ଚାହିଁଲେ ଦେଖିପାରିବେ, ପୁରା ଲାଷ୍ଟ ଭିଡ଼ିଓରେ ଅଛି। ତ ପ୍ରଥମେ ଆମେ ସେମିତି କିଛି କରୁଥିଲୁ। ତ ତାପରେ ମୁଁ ଭାବିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବା। ଭାବିଦେଲି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବା, କିନ୍ତୁ ମୋ ପାଖରେ କୌଣସି ପ୍ରକାର ମୋବାଇଲ ନଥିଲା। ସେଥିପାଇଁ ଆଜି ମୁଁ ୟୁଟ୍ୟୁବ୍ କରିପାରୁନଥିଲି। ମୋ ପାଖରେ ସେତେବେଳେ କିଛି ମୋବାଇଲ ମଧ୍ୟ ନଥିଲା। ସେତେବେଳେ ମୁଁ +2 ପାଠ ପଢ଼ୁଥିଲି, ମୋବାଇଲ କ'ଣ ପାଇଁ ରଖିବି ପାଖରେ କୁହନ୍ତୁ। ତ ଯେତେବେଳେ +2 ପାସ୍ ଆଉଟ୍ ହେଲି, ଗୋଟେ ସାମସଙ୍ଗର 9000 ଦେଇକି ଗୋଟେ ମୋବାଇଲ କିଣିଲି। ସାମସଙ୍ଗ ମୋବାଇଲ ଗୋଟେ କିଣିଲି 2 GB ର୍ୟାମ୍ର। 2 GB ର୍ୟାମ୍ରେ କେମିତି ଭିଡ଼ିଓ ଏଡ଼ିଟିଂ ହେବ ଆପଣମାନେ ଜାଣିଛନ୍ତି, ହେଲା ନା। 2 GB ର୍ୟାମ୍ରେ ଗୋଟେ ମୋବାଇଲଟି କିଣିଥିଲି 9000 ଟଙ୍କା ଦେଇକି। ତ ସେଥିରେ ମୁଁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଯାହାର ନାଁ ଥିଲା ରାଜା କ୍ରିଏସନ୍, ବୁଝିଲେ ନା। ରାଜା ମାନେ ସେତେବେଳେ ମୁଁ ଜାଣିନଥିଲି ଯେ ହଁ ୟୁଟ୍ୟୁବ୍ କରିବା, ଫେମସ୍ ଟିକେ ହେବା ବୋଲି ମୁଁ ଖୋଲି ଦେଇଥିଲି ରାଜା କ୍ରିଏସନ୍। ତ ସେଥିରେ ମୁଁ କ'ଣ କରୁଥିଲି, ଗାଁର ଯେକୌଣସି ଭିଡ଼ିଓ ହଉ, ଯେକୌଣସି ପର୍ବପର୍ବାଣୀ ହେଲା, ଯାହା ବି ପର୍ବପର୍ବାଣୀ ଯାହା ବି ଗାଁରେ ଆଜିକାଲି ହେଇଗଲା, ସେଇଟା ଭିଡ଼ିଓ କରି ଅପଲୋଡ଼ କରିଦେଲି, ହେଲା ନା। ବହୁତ କିଛି ନୂଆ ନୂଆ କପିରାଇଟ୍ ବି ଆସିଲା। କପିରାଇଟ୍ ମାନେ କ'ଣ ମୁଁ ଜାଣିନଥିଲି। ହଁ କପିରାଇଟ୍ ଆସିଲେ କ'ଣ ହେଇଯିବ କି, ଏମିତି କିଛି ଭାବିନଥିଲି ମୁଁ, ହେଲା ନା। କପିରାଇଟ୍ ଆସୁଥିଲା, ଷ୍ଟ୍ରାଇକ୍ ବି ବାଜୁଥିଲା, ମୁଁ ଜାଣିପାରୁନଥିଲି ହଁ କ'ଣ ମେସେଜ୍ ଆଇଲା ଏମିତି କିଛି, ମାନେ ସେ ୟୁଟ୍ୟୁବ୍ ତ ନଲେଜ୍ ନଥିଲା, ଜାଣିବେ କେମିତି କୁହନ୍ତୁ। ତ ସେମିତି ହେଲା, ରାଜା କ୍ରିଏସନ୍ କପିରାଇଟ୍ ଷ୍ଟ୍ରାଇକ୍ ଆସିଲା, 3ଟା ଷ୍ଟ୍ରାଇକ୍ ଆସିଲା, ସମ୍ପୂର୍ଣ୍ଣ ରୂପେ ଡିଲେଟ୍ ହେଇଗଲା ସେ ଚ୍ୟାନେଲ୍, ଆଉ ଡିଲେଟ୍ ହେଇଗଲା। ତାପରେ ମୁଁ ଜାଣିବା ପାଇଁ ପାଇଲି, ୟୁଟ୍ୟୁବ୍ ଟିକେ ସର୍ଚ୍ଚ କଲି, ଜାଣିବା ପାଇଁ ପାଇଲି ହଁ ଏଇଟା କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ଏମିତି କିଛି ଡିଲେଟ୍ ହେଉଛି ଚ୍ୟାନେଲ୍। ଛାଡ଼ିଦେଲି ୟୁଟ୍ୟୁବ୍, ପୁରା ୟୁଟ୍ୟୁବ୍ ଛାଡ଼ିଦେଲି। ତାପରେ ପୁଣି ଥରେ ମୋର ପାଠରେ ମୁଁ ଲାଗିଗଲି, ହେଲା ନା। ଏଇ ଭିଡ଼ିଓ ଏସବୁ କରାକରି ହେଇକି ମୋର +2 ବ୍ୟାକ୍ ମଧ୍ୟ ହେଇଯାଇଥିଲା। ତ +2 ପାସ୍ ଆଉଟ୍ ହେଲା ପରେ ପୁଣି ଥରେ ନୂଆ ଚ୍ୟାନେଲ୍ କରିବା ପାଇଁ ବହୁତ କିଛି ଇଚ୍ଛା ପ୍ରକାଶ ହେଲା। ମାନେ ସେତେବେଳେ ମୁଁ ଟିକେ ଟିକେ ଜାଣିଥିଲି ୟୁଟ୍ୟୁବ୍ ବିଷୟରେ। ତ ପୁଣି ଥରେ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଲି। ମାନେ ଦେଖନ୍ତୁ, ମୋର ରାଜା କ୍ରିଏସନ୍ ଚ୍ୟାନେଲ୍ରେ ଯେମିତି କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଏସବୁ ଆସିଲା, ମୁଁ କ'ଣ କଲି, ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲି, ବହୁତ କିଛି ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲି। ତ ପୁଣି ଥରେ ମୋର ଯେତେବେଳେ +2 ପାସ୍ ଆଉଟ୍ ହେଲା, ମୁଁ ପୁଣି ଥରେ ଗୋଟେ ନୂଆ ମୋବାଇଲ କିଣିଲି। କିଣିଲା ପରେ ତ ମୁଁ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କଲି, ଯାହାର ନାଁ ଦେଲି Raja Tech Time. Raja Tech Time, TECHTIME, Tech Time, ମାନେ ଟେକ୍ନୋଲୋଜି ରିଲେଟେଡ଼୍ ମୁଁ କିଛି ଭିଡ଼ିଓ ବନେଇବି ବୋଲି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କଲି। ଏବଂ ସେଥିରେ ମୁଁ କିଛି ଭିଡ଼ିଓ ଅପଲୋଡ଼ କଲି ଯାହା ଆପଣମାନଙ୍କ ପାଇଁ ଭ୍ୟାଲୁଏବଲ୍ ହେଇପାରେ। ମାନେ ୟୁଟ୍ୟୁବ୍ ବିଷୟରେ ପୁରା ଡିଟେଲ୍ସରେ ଶିଖେଇଲି, କେମିତି ୟୁଟ୍ୟୁବ୍ କରିବ, ଭିଡ଼ିଓ କେମିତି କରିବ, ଅପଲୋଡ଼ କେମିତି କରିବ, ଥମ୍ବନେଲ୍ କେମିତି HD quality କରିବ, ଟାଇଟଲ୍ ଦେବ, ଡେସ୍କ୍ରିପସନ୍ ଦେବ, କପିରାଇଟ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ, ଏସବୁ ଜିନିଷ ବିଷୟରେ ମୁଁ ବହୁତ କିଛି ଶିଖେଇଲି। ତ ଲୋକ ପ୍ରଶଂସା ବି କଲେ, ମାନେ ସବସ୍କ୍ରାଇବ୍ ବି ବଢ଼ିଲା, ଟିକେ ଟିକେ ବଢ଼ିଲା, 200 300ଟା ସବସ୍କ୍ରାଇବର ବଢ଼ିଲା, ତାପରେ ଡାଉନ୍ ହେଇଗଲା, ଆଉ ଟୋଟାଲି ବଢ଼ିଲା ନାହିଁ। ଭଲ ମାନେ ଥମ୍ବନେଲ୍ ମୋର ବଢ଼ିଆ ଥିଲା, ସବୁ ଟାଇଟଲ୍ ବଢ଼ିଆ ଥିଲା, ଭିଡ଼ିଓ କ୍ୱାଲିଟି ବି ବହୁତ ଭଲ ଥିଲା। ଏବେ ଆପଣମାନେ ମାଇକ୍ ଦେଖୁଛନ୍ତି, ସେତେବେଳେ ମାଇକ୍ ନଥିଲା, ସେତେବେଳେ ଇୟରଫୋନ୍ରେ ମୁଁ କରୁଥିଲି। ଆପଣମାନେ ଦେଖିଥିବେ ଇୟରଫୋନ୍ରେ ମଝିରେ ଏଇ ୱାରି ପାଖରେ ଗୋଟେ ମାଇକ୍ ଥିବ, ଏଠି ମାଇକ୍ ଗୋଟେ, ସେ ମାଇକ୍ଟା ମୋ ପାଟି ପାଖକୁ ନେଇକି ଏମିତି କହୁଥିଲି ମୁଁ। ତ ଆପଣମାନେ ଯଦି ଚାହୁଁଛନ୍ତି ୟୁଟ୍ୟୁବ୍ କରିବା ପାଇଁ, ଏମିତି କହୁଥିଲି ମୁଁ ଏସବୁ ବିଷୟରେ, ହେଲା। ତ ସେଇଟା କଲି, ସେଇଟା କେତେ ଦିନ ଚାଲିଲା, ସେଇଟା ପ୍ରାୟତଃ 300 200 ଭ୍ୟୁ ଏମିତି ସବୁ ଆସିଲା। ତାପରେ ଇରିଟେଟ୍ ଲାଗିଲା, 200 300 ଭ୍ୟୁରେ ପୋଷେଇବନି, ବୁଝିଲେ ନାହିଁ। ବହୁତ କିଛି ମାନେ କେମିତି ଲାଗିଲା ଗୋଟେ, ଆରେ ଏତେ କଷ୍ଟ ପଡ଼ିବି ଦିନ ରାତି ଏଇଠି ହିଁ କରୁଥିଲି। ଏବେ ସିନା ବ୍ୟାକଗ୍ରାଉଣ୍ଡ ହେଇଯାଇଛି, ଆଗେ ଅଲଗା ଥିଲା ଟିକେ, ଏଇଠି ହିଁ କରୁଥିଲି ମୁଁ। ତ ଭାବିଲି ଇରିଟେଟ୍ ଲାଗିଲା, ଆଉ କରିବାନି ଭିଡ଼ିଓ, ଛାଡ଼ିଦେବା ପୁରା, ଏମିତି ଭାବିଲି। ତାପରେ ସେ ଚ୍ୟାନେଲ୍ ଟିକେ ଡାଉନ୍ ହେଇଗଲା। ସେ ଚ୍ୟାନେଲ୍ ସେମିତି ହିଁ ରହିଲା, 300 ସବସ୍କ୍ରାଇବରରେ ରହିଗଲା, ଆଉ ମୁଁ ଭିଡ଼ିଓ ବନେଇଲି ନାହିଁ ସେଥିରେ, ହେଲା। ତାପରେ ବହୁତ ଦିନ ପରେ ମୁଁ ଏମିତି ୟୁଟ୍ୟୁବ୍ ଦେଖୁ ଦେଖୁ ମୋ ପାଖରେ ଗୋଟେ ଭିଡ଼ିଓ ସଜେଷ୍ଟ ହେଲା। ସେ ଭିଡ଼ିଓଟି ଦେଖିକି ମୁଁ ଏତେ ଇନ୍ସପିରେସନ୍ ମୁଁ ପାଇଲି, ଇନ୍ସପାୟାର ହେଲି ସେ ଭିଡ଼ିଓରେ, ଆପଣମାନେ କହିଲେ ବିଶ୍ୱାସ କରିବେ ନାହିଁ। ସେ ଭିଡ଼ିଓଟି ଗୋଟେ ୟୁଟ୍ୟୁବରର ଗୋଟେ ତାର କାହାଣୀ, ଗରିବ କାହାଣୀ ସେ ଗୋଟେ। ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଯେମିତି କହୁଛି, ତାର ବି ଗୋଟେ ସେମିତି କାହାଣୀ ସିଏ କହିଥିଲା ଗୋଟେ ଭିଡ଼ିଓରେ। ତ ତାଙ୍କ ଭିଡ଼ିଓ ଦେଖିକି ମୁଁ ଯେତେ ଇନ୍ସପାୟାର ହେଲି, ସାଙ୍ଗେ ସାଙ୍ଗେ ସେଦିନ ସକାଳେ ଦେଖିଲି ଭିଡ଼ିଓ, ସାଙ୍ଗେ ସାଙ୍ଗେ ରାତିରେ ସେଇ ଚ୍ୟାନେଲରେ, ମୋର ରାଜା ଟେକ୍ ଟାଇମ୍ ଚ୍ୟାନେଲରେ ଯେ ଗୋଟେ ପ୍ରାୟତଃ 108ଟା ନା 110ଟା ଭିଡ଼ିଓ ବନେଇଥିଲି, ସବୁ ଯାକ ଡିଲିଟ୍ ମାରିଦେଲି। ମୁଁ ବି ଦେଖନ୍ତୁ ଏବେ ଥିଲେ କ'ଣ ଅସୁବିଧା ହେଇଥାନ୍ତା, ସେଦିନ ରହିଥାନ୍ତା। ତ ମୁଁ କ'ଣ ଭାବିଲି, ପୁରା ଡିଲିଟ୍ କରିଦେବି, କିଛି ନୂଆ ଜିନିଷ ଟ୍ରାଏ କରିବି ମୁଁ। ମାନେ ମୁଁ ଭାବିଲି ୟୁଟ୍ୟୁବରେ କ'ଣ ବର୍ତ୍ତମାନ ଚାଲିଛି, ଲୋକ କ'ଣ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ମୁଁ ସେସବୁ ଭାବିଲି। ତାପରେ ମୁଁ ବନେଇଲି ଭିଡ଼ିଓ, ଭାବିଲି ଭ୍ଲଗିଂ କରିବା। ଲାଜ ତ ବହୁତ ଲାଗୁଥିଲା, ବହୁତ କିଛି ଲାଜ ଥିଲା, ହେଲା ନା। ମାନେ ମୁଁ ଏମିତି କହିବି ହ୍ୟାଲୋ ଫ୍ରେଣ୍ଡସ୍, ହେ ହାଏ, ଏମିତି ସବୁ କହିବି, ମାନେ ମୋତେ ଲୋକ ଦେଖିବେ ବହୁତ ଲାଜ ଲାଗିବ, ଏମିତି ଭାବୁଥିଲି, ହେଲା ନା। ତାପରେ ସେଇ ଚ୍ୟାନେଲ୍ ଯେଉଁ ଥିଲା ମୋର ରାଜା ଟେକ୍ ଟାଇମ୍, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସେ ଚ୍ୟାନେଲ୍ଟା ହିଁ ରାଜା ଏକ୍ସପ୍ରେସ୍ ଭ୍ଲଗ୍, ବୁଝିଲେ ନା। କହୁ ଶୁଣନ୍ତୁ, ରାଜା ଟେକ୍ ଟାଇମ୍ ଥିଲା, ତ ମୁଁ ଭାବିଲି ଭ୍ଲଗିଂ କରିବି। ଭ୍ଲଗିଂ ସେତେବେଳେ ବହୁତ ଟ୍ରେଣ୍ଡ ଥିଲା। ମୁଁ ଯେଉଁ କହୁଛି 2 ବର୍ଷ 1 ଇୟର୍ ଏମିତି କହୁଛି, ସେତେବେଳେ ଟାଇମ୍ର 1 ଇୟର୍ 2 ବର୍ଷ ତଳେ ଭ୍ଲଗିଂ ବହୁତ ବଢ଼ିଆ ଚାଲୁଥିଲା। ମୁଁ ଦେଖୁଥିଲି, ଆରେ ସିଏ ଭିଡ଼ିଓ କରୁଛି, ଆରେ ସିଏ ଭିଡ଼ିଓ କରୁଛି, ବହୁତ ବଢ଼ିଆ ଲାଗୁଛି ତ, ମାନେ ଭ୍ୟୁ ବଢ଼ିଆ ବି ଯାଉଛି। ମାନେ ଲୋକ ଆଜିକାଲି ରିସେଣ୍ଟ ଜିନିଷ ସବୁ କ'ଣ ହେଉଛି ସେସବୁ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ରିସେଣ୍ଟ ଆଜି ଆମ ଜୀବନରେ କ'ଣ ହେଲା ସେ ଜିନିଷ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି ଲୋକମାନେ। ଆଜି ମାନେ ନ୍ୟୁଜ୍ ଭଳି, ଭ୍ଲଗ୍ କ'ଣ ନ୍ୟୁଜ୍ ଭଳି, ନ୍ୟୁଜ୍ କ'ଣ ହେଉଛି ଓଡ଼ିଶା ଲୋକକୁ ଦେଖାଉଛି ସେ, ଭ୍ଲଗ୍ କ'ଣ ଆମର ଆମ ନିଜର ପର୍ସନାଲିଟି, ଆମର କ'ଣ ଲାଇଫ୍ ଚାଲିଛି, ଏସବୁ ବିଷୟରେ ଲୋକ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ତ ମୁଁ ଭାବିଲି ଭ୍ଲଗିଂ କରିବା, ଦେଖାଯାଉ କ'ଣ ହେବ, ଦେଖିବା ଆଗକୁ। ମନରେ ବହୁତ ଡର ଥିଲା, ନାଇଁ ଭ୍ଲଗିଂ ଲାଜ ଲାଗିବ, ମୁଁ ଭିଡ଼ିଓ କରିବି ସେ ଦେଖିବ ମୋତେ ରାସ୍ତାରେ ଦେଖିଲେ କ'ଣ କହିବ, ସେ ମୁଁ ଇନଷ୍ଟିଟ୍ୟୁଟ୍ ଯାଉଛି ଇନଷ୍ଟିଟ୍ୟୁଟ୍ ଦେଖିଲେ କ'ଣ କହିବ, ସେ ସ୍କୁଲ ଯାଉଛି ସ୍କୁଲ ଦେଖିଲେ ମୋତେ କ'ଣ କହିବ, ଏମିତି ମୁଁ ଭାବିବାର। କଲେଜ ଯାଉଛି କଲେଜରେ କ'ଣ କହିଲେ ମୋତେ ସେ ଦେଖିଲେ କ'ଣ କହିବ, ଏମିତି ଏସବୁ ଟାଇପ୍ର ମୁଁ ଭାବିବାର। ତାପରେ ଚ୍ୟାନେଲ୍ ନାଁ ଭାବିଲି, ସବୁ ଭିଡ଼ିଓ ଡିଲିଟ୍ ମାରିଦେଲି, ହେଲା ନା। ଚ୍ୟାନେଲ୍ର ନାଁ କ୍ରିଏଟ୍ କଲି, ଭାବିଲି କ'ଣ ଦେବା, ଭ୍ଲଗ୍ ତ କରିବା, ଭ୍ଲଗ୍ସ ତ ଲାଷ୍ଟକୁ ରହିବ, ରାଜା ତ ରହିବ, ମଝିରେ କ'ଣ ଦେବା। ଭାବିଲି ବହୁତ ପିଲାଙ୍କୁ ପଚାରିଲି ନାଁ କ'ଣ ଦେଲେ ଭଲ ହେବ, ତ ବହୁତ ମୁଁ କହିଲି ସମସ୍ତଙ୍କୁ ଏ ନାଁଟା ଭଲ ଲାଗୁଛି, ତ ମୋର ନାଁ ହେଇଗଲା ରାଜା ଏକ୍ସପ୍ରେସ୍ ଭ୍ଲଗ୍। ଆପଣମାନେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ରାଜା ଏକ୍ସପ୍ରେସ୍ ଭ୍ଲଗ୍, 300 ସବସ୍କ୍ରାଇବର ବା 0 ସବସ୍କ୍ରାଇବର ତ ସମସ୍ତେ ଆରମ୍ଭ କରିଥାନ୍ତି। ମୁଁ କ'ଣ କଲି, ସେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସେ ଚ୍ୟାନେଲରେ ହିଁ କିଛି ଭିଡ଼ିଓସ୍ ଅପଲୋଡ଼ କଲି। ତ ପ୍ରଥମେ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଲି, ମାଇ ଫାଷ୍ଟ ଭ୍ଲଗ୍, ମୁଁ ଗୋଟେ ଇଟା ଭାଟି, ଆମର ଯେଉଁ ଇଟା ଯେଉଁଠି ତିଆରି ହୋଇଥାଏ, ମୁଁ ସେଇ ଜାଗାକୁ ଗଲି। ମାନେ ମୁଁ କରିବି ବୋଲି ଯାଇନଥିଲି, ଏମିତି ବୁଲୁଥିଲି, ଗୋଟାଏ କୋଳି ଖାଇବା ପାଇଁ ଆମେ ଯାଇଥିଲୁ, ବୁଝିଲେ ନା। କୋଳି ନାହିଁ, ଆମର ନକା ପାଣ୍ଡୁ ବୋଲି ଯେଉଁ କହୁଛନ୍ତି, ଲକା ପାଣ୍ଡୁ, ଲଙ୍କା ପାଣ୍ଡୁ, ହଳଦିଆ ଗୁଡ଼ିକ, ସେସବୁ ଆମେ ଖାଇବା ପାଇଁ ଯାଇଥିଲୁ ଗୋଟେ ବଣକୁ। ତ ସେ ସାଇଡ଼୍ରେ ଇଟା ଭାଟି ଥିଲା। ତ ମୁଁ ଚେଷ୍ଟା କଲି ଚାଲରେ, ସେ ଉତ୍ତରପ୍ରଦେଶରୁ ସେ ଲୋକ ଆସିକି ରହୁଛନ୍ତି ଇଟା ଭାଟିରେ, ହେଲା ନା। ତ ଇଟା ଭାଟିରେ ଯେଉଁ ଆସୁଛନ୍ତି ଲୋକ, ଯାହା କାମ କରୁଛନ୍ତି, ସେସବୁ ହେଉଛନ୍ତି ଆମର ଉତ୍ତରପ୍ରଦେଶ ବାହାର ଏରିଆରୁ। ସେମାନଙ୍କୁ ଓଡ଼ିଆ ଟିକେ ବି ଜଣା ନାହିଁ, ଟିକେ ଟିକେ ଜଣା, ମାନେ କହିବାକୁ ଗଲେ କିଛି ବି ଜଣା ନାହିଁ। ତ ଆମେ ଯାଇଥିଲୁ, ଆମେ 5 ଜଣ ସାଙ୍ଗ ଯାଇଥିଲୁ। ତ ଭିଡ଼ିଓ ବି ଏବେ ବି ଅଛି, ଆମେ ମିଛ କହିବୁ ନାହିଁ ଭାଇ, ଆପଣମାନେ ଭିଡ଼ିଓ ଦେଖିପାରିବେ, ତଳେ ଅଛି, ହେଲା ନା। ତ ମୁଁ ଯାଇଥିଲି ଲଙ୍କା ପାଣ୍ଡୁ ଖାଇବା ପାଇଁ। ତ ମୁଁ ମୋ ସାଙ୍ଗମାନଙ୍କୁ କହିଲି ଚାଲ ଭିଡ଼ିଓ କରିବା, ସେମାନେ ତ ଇଟା ଭାଟିର ଲୋକ କିଛି ଓଡ଼ିଆ ବୁଝିବେ ନାହିଁ, ଆମେ ଦେଖାଇବା ଇଟା କେମିତି ତିଆରି ହେଉଛି, ଚାଲ ଫାଷ୍ଟ ଭ୍ଲଗ୍ କରିବା ଷ୍ଟାର୍ଟ କରିଦେବା ଆମେ। ମୁଁ ଭାବିଥିଲି ତ କରିଦେବି ବୋଲି, ରାଜା ଏକ୍ସପ୍ରେସ୍ ଭ୍ଲଗ୍ ତ ନାଁ ହେଇଯାଇଥିଲା, ତ ଭିଡ଼ିଓସ୍ କିଛି ଅପଲୋଡ଼ ହୋଇନଥିଲା, ସବୁ ଭିଡ଼ିଓ ଡିଲିଟ୍ ମାରିଦେଇଥିଲି, ଯେତିକି ମୋର ଟେକ୍ନିକାଲ୍ ଭିଡ଼ିଓ ସବୁ ଥିଲା ସବୁ ଡିଲିଟ୍ ମାରିଦେଇଥିଲି। ଭ୍ଲଗିଂ ଷ୍ଟାର୍ଟ କଲି ସେ ଦିନଠୁ, ମାଇ ଫାଷ୍ଟ ଭ୍ଲଗ୍ ବୋଲି ଇଟା ଭାଟିରେ ମୋର ସୁଟିଂ ହେଇଥିଲା। ତ ଆପଣମାନେ ଯାଇକି ମୋର ପୁରା ତଳେ ଦେଖିବେ, ଯାଇକି ଭିଡ଼ିଓ ତଳେ ଲାଷ୍ଟ ଭିଡ଼ିଓ ମୋର ଦେଖିବେ, ପୁରା ତଳେ ଥିବ ଯେଉଁଟା ମାଇ ଫାଷ୍ଟ ଭ୍ଲଗ୍ ବୋଲି ଗୋଟେ ଥିବ, ମୋର ଗୋଟେ ଫଟୋ ଚଷମା ଲଗେଇ ଫଟୋ ଥିବ। ତ ସେଇ ଭ୍ଲଗ୍ରେ ଆପଣମାନେ ଯଦି ଦେଖିବେ ଟିକେ ଅଖାଡ଼ୁଆ ମୋର କଥାବାର୍ତ୍ତା ସବୁ ଲାଗିବ, କିନ୍ତୁ ସେଇ ଭ୍ଲଗ୍ଟି ମୁଁ ପୁରା ଦିଲ ସେ କରିଥିଲି, ପୁରା ଦିଲରୁ ହୃଦୟରୁ କରିଥିଲି ପୁରା। ଏବେ ଯେମିତି ଆପଣମାନଙ୍କୁ ମୁଁ କହୁଛି, ସେଇ ଜାଗାରେ ଫାଷ୍ଟ ଭ୍ଲଗ୍ରେ ମଧ୍ୟ ମୁଁ ସେମିତି କହିଥିଲି। କୌଣସି ପ୍ରକାର ନର୍ଭସ୍ ମଧ୍ୟ ମୋ ପାଖରେ ନଥିଲା। ତ ମୁଁ କ୍ୟାମେରା ମୋ ଆଗକୁ ପଳେଇ ଆସିଲି, ମୁଁ କିଛି ବି ଭାବେ ନାହିଁ, ମନ ଇଚ୍ଛା ଯାହା ବି କହିଦିଏ, ହେଲା ନା। ଆପଣମାନେ ଯାଇକି ସେ ଭ୍ଲଗ୍ଟି ବର୍ତ୍ତମାନ ନିଶ୍ଚିତ ଭାବେ ଦେଖିପାରିବେ। ତ ଫାଷ୍ଟ ଭ୍ଲଗ୍ ଯେବେ ମୁଁ ଅପଲୋଡ଼ କଲି, ପ୍ରଥମ ଦିନରେ 500 ଭ୍ୟୁ ଆସିଲା, ଯେମିତିକି ମୋ ଟେକ୍ନିକାଲ୍ ଭିଡ଼ିଓରେ ଆସୁନଥିଲା। 500 ଭ୍ୟୁ ଆସିଲା ପରେ ମୋତେ ଏତେ ଖୁସି ଲାଗିଲା, ର୍ୟାଙ୍କିଙ୍ଗରେ ପୁରା ରହିଲା ସେ ଭିଡ଼ିଓଟି, ଫାଷ୍ଟ ଭ୍ଲଗ୍ ର୍ୟାଙ୍କିଙ୍ଗରେ ରହିଲା। ସେ ଗୋଟେ ଦିନରେ ମୋର 500 200 ସବସ୍କ୍ରାଇବର ବଢ଼ିଲା, ଯାହାକି 300 ଥିଲା, 200 ସବସ୍କ୍ରାଇବର 500 ସବସ୍କ୍ରାଇବର ହେଇଗଲା। 500 ସବସ୍କ୍ରାଇବର 484 ଏମିତି କେତେ ରହିଗଲା ସେ ଭ୍ଲଗ୍ରେ, ହେଲା ନା। ତାପରେ ଧୀରେ ଧୀରେ ଫାଷ୍ଟ ଭ୍ଲଗ୍ ତ ଅପଲୋଡ଼ ହେଇଗଲା, ଲୋକମାନେ ଜାଣିଦେଲେ, ଆରେ ରାଜା ତୁ ଏସବୁ କ'ଣ କରୁଛୁ, ଏସବୁ କ'ଣ ଚାଲିଛି ତୋର, ଏ କ'ଣ କହୁଛୁ ଯାଇକି ଇଟା ହାଟରେ, ଏ ଟାଇପ୍ର କିଛି କହିଲେ ସବୁ ଲୋକ। ତ ମୁଁ ହଁ ଭାଇ ସେ ଯାଇଥିଲୁ ଟିକେ ବୁଲିବା ପାଇଁ, କରିଦେଲି, ଏମିତି ଛାଡ଼ିଦେଲି, ଏମିତି କହିକି ରହିଗଲି। ଫାଷ୍ଟ ଭ୍ଲଗ୍ ଅପଲୋଡ଼ କଲି, ତାପରେ ସେକେଣ୍ଡ କରିବା ପାଇଁ ଇଚ୍ଛା ହେଲା, ଆଗକୁ ଆହୁରି କିଛି ନୂଆ ନୂଆ କରିବା ପାଇଁ ଇଚ୍ଛା ହେଲା। ତ ଆପଣମାନେ ମୋର ଫାଷ୍ଟ ଭ୍ଲଗ୍ ଜର୍ଣ୍ଣି ଗୋଟେ ପ୍ଲେଲିଷ୍ଟ ଅଛି, ଆପଣ ଯାଇ ଦେଖିପାରିବେ। ତାରେ ବହୁତ କିଛି ଭିଡ଼ିଓସ୍ ଆମେ ଅପଲୋଡ଼ କରିଛୁ ଆମ ଟିମ୍ ମେମ୍ବର ସହିତ, ମଜାକ ଭିଡ଼ିଓ, କମେଡ଼ି ଭିଡ଼ିଓ, ବହୁତ କିଛି ନୂଆ ନୂଆ ଟାଇପ୍ର ଭିଡ଼ିଓ ସବୁ ଅପଲୋଡ଼ କରିଛୁ। ଯେତେବେଳେ ଆମର ଫାଷ୍ଟ ଭ୍ଲଗ୍ ଅପଲୋଡ଼ ହେଲା, ତାପରେ ସେକେଣ୍ଡ ଭ୍ଲଗ୍ ତାଳକୁ ଯାଇକି ଆମେ ତାଳ ହାଣିବାକୁ ଯାଇକି ତାଳ ଖାଇକି ସବୁ ଭିଡ଼ିଓ ଅପଲୋଡ଼ କରିଛୁ, ବହୁତ ଖୁସି ଲାଗିଥିଲା। ପାହାଡ଼ ଉପରକୁ ଯାଇଥିଲୁ, ଆମ ଗାଁର ଗୋଟେ ବଡ଼ ପାହାଡ଼ ଅଛି, ସେ ପାହାଡ଼ ଉପରକୁ ମଧ୍ୟ ଯାଇକି ସବୁ ବହୁତ ଭିଡ଼ିଓ କରିଥିଲୁ। ସେ ଭିଡ଼ିଓ ସବୁ 1K 800 900 ଲୋକ ମଧ୍ୟ ଦେଖିଛନ୍ତି, ବହୁତ ଖୁସି ଲାଗିଲା। ତାପରେ 500 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଗଲା, 0 ଟୁ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ଯେମିତି ବହୁତ ଖୁସି ଲାଗିଲା ମୋତେ, ବହୁତ ଖୁସି ଲାଗିଲା। 500 ସବସ୍କ୍ରାଇବରରେ ଆମେ ମ୍ୟାଗି ଫିଷ୍ଟ କରିଥିଲୁ, ଆମ ଟିମ୍ ମେମ୍ବର ସହିତ ଆମେ ମ୍ୟାଗି ଫିଷ୍ଟ କରିଥିଲୁ। 50ଟା ମ୍ୟାଗି ପୋଡ଼ା ନେଇକି ଆମେ ଗୋଟେ ବଣରେ ଫିଷ୍ଟ କରିଥିଲୁ 500 ସବସ୍କ୍ରାଇବରରେ। ବହୁତ ମଜା ଲାଗିଥିଲା ସେ ଭିଡ଼ିଓଟି। ଆପଣମାନେ ଚାହିଁଲେ ବି ଦେଖିପାରିବେ, ଏ ପର୍ଯ୍ୟନ୍ତ ଭିଡ଼ିଓ ଅଛି, ଲାଷ୍ଟରେ ଅଛି, ଆପଣମାନେ ଯାଇକି ସବୁ ଲାଷ୍ଟ ଭିଡ଼ିଓ ମୋର ଦେଖିପାରିବେ, ଲାଷ୍ଟ ନାଇଁ ଫାଷ୍ଟ ଭିଡ଼ିଓ ସବୁ ଦେଖିପାରିବେ। ମ୍ୟାଗି ଫିଷ୍ଟ କରିଥିଲୁ 500 ସବସ୍କ୍ରାଇବରରେ। ତାପରେ ଆଗକୁ ବହୁତ କିଛି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କଲୁ। ତାପରେ ମୋର 500 ସବସ୍କ୍ରାଇବ୍ ହେଇଥିଲା, 600 ହେଲା, 700 ହେଲା, 800 ହେଲା, ଏମିତି ହେଇକି 1K କେବେ ହେଲା? ହ୍ୟୁମାନ ସାଗର, ଆପଣମାନେ ଜାଣିଥିବେ ଓଡ଼ିଶାର ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର, ହ୍ୟୁମାନ ଭାଇ ଆସିଥିଲେ ଆମର ଦିଗପହଣ୍ଡି ମେଲୋଡ଼ି, ମାନେ ମେଲୋଡ଼ି ଗୋଟେ ପ୍ରୋଗ୍ରାମ୍ ଥିଲା, ଆସିଥିଲେ। ତ ସେଇଠି ମୁଁ ଯାଇକି ଭିଡ଼ିଓ କରିଥିଲି। ସେଦିନ ମୋର ଆଜି ହ୍ୟୁମାନ ଭାଇ ଆସିଥିଲେ, କାଲିକି ଭିଡ଼ିଓ ଅପଲୋଡ଼ କଲି, ମୋର 1K subscriber complete ହେଇଗଲା। 1K ସବସ୍କ୍ରାଇବରରେ କମ୍ପ୍ଲିଟ୍ ହେଲା ଯେମିତି ଏତେ ଖୁସି ଲାଗିଲା, ମାନେ ମୁଁ ଯାହା ଭାବିଥିଲି ଟେକ୍ନିକାଲ୍ ଭିଡ଼ିଓରେ ମୋତେ ଏତେ ସବସ୍କ୍ରାଇବର ମିଳିନଥାନ୍ତା ଯେତିକି ମୋତେ ଭ୍ଲଗିଂରେ ମିଳିଛି। ଭ୍ଲଗିଂ ସେଥିପାଇଁ ମୁଁ ଜାଣିଦେଲି ଭ୍ଲଗିଂ ଆଜିଠୁ ମୋର ପ୍ରଫେସନ୍, ମୁଁ କରିବି ସେ ଜିନିଷ, ଛାଡ଼ିବି ନାହିଁ। ଭ୍ଲଗିଂ କଲି, 1K subscriber ହେଲା। 1K subscriber ସ୍ପେଶାଲରେ ଆମେ କେକ୍ କାଟିଥିଲୁ ଆମ ଟିମ୍ ମେମ୍ବର ସହିତ। ବହୁତ ମୋ ଟିମ୍ ମେମ୍ବର ଆସିଥିଲେ, ମୋର ବହୁତ ସାନ ଭାଇମାନେ ଆସିଥିଲେ, ମୋ ଭାଇ ସହିତ ମଧ୍ୟ ମୁଁ କାଟିଥିଲି କେକ୍। ପୁଷ୍ପରାଜ ମଧ୍ୟ ଆସିଥିଲେ ସେଥିରେ। ଆପଣମାନେ ସେଥିରେ ବହୁତ ବଢ଼ିଆ ମଜା ବି ହେଇଛି। ଆପଣ ଯଦି କେକ୍ ଭିଡ଼ିଓ ଦେଖିନାହାନ୍ତି, ମୋର 1K subscriber special ଭିଡ଼ିଓଟି ଯାଇକି ଦେଖନ୍ତୁ, ବହୁତ ମଜା ଲାଗିବ, ହସିବେ ଆପଣମାନେ, ସେଇଟା ବହୁତ ଖୁସି ଲାଗିଲା। ସେକେଣ୍ଡରେ ବହୁତ କିଛି ନୂଆ ନୂଆ ଭିଡ଼ିଓ କଲୁ 1K ପରେ। ଏମିତି ହେଇ ହେଇ 1K ହେଲା, 2K ହେଲା, 3K ହେଲା, 7K ହେଲା, 8K ହେଲା, ତାପରେ ମୋର 10K ହେଇଗଲା। 10Kରେ ଆଉ କେକ୍ କାଟିଲିନି, ମୋର ଯେତିକି ଟିମ୍ ମେମ୍ବର ଥିଲେ। ତ 10K special ଭିଡ଼ିଓରେ ଆମେ ଗୋଟେ ଚିକେନ୍ ଫିଷ୍ଟ କରିଥିଲୁ। ଚିକେନ୍ ଫିଷ୍ଟ ଆପଣମାନେ ଦେଖିବେ, ସେଥିରେ ମଧ୍ୟ ବହୁତ ବଢ଼ିଆ ମଜା ହେଇଛି। ଚିକେନ୍ ଫିଷ୍ଟ କରିଥିଲୁ ମୁଁ ଆଉ ମୋ ଟିମ୍ ମେମ୍ବର ସହିତ 10K ସବସ୍କ୍ରାଇବରରେ ହେଲା। ଇନ୍ସପିରେସନ୍ ଭିଡ଼ିଓ ମିଳୁନି ଯେଉଁ ଆପଣମାନେ ଭାବୁଥିବେ ବର୍ତ୍ତମାନ କ'ଣ ଇଏ କହୁଛି ଏମିତି ସବୁ, ଅପେକ୍ଷା କରନ୍ତୁ, ମିଳିବ। କିଛି ଇନ୍ସପିରେସନ୍ ଦେବା ପାଇଁ ଆଜି ଏ ଭିଡ଼ିଓଟି ମୁଁ ତିଆରି କରିଛି ଆପଣମାନଙ୍କ ପାଇଁ। 10K ହେଲା, 10Kରେ ଆମେ ଚିକେନ୍ ଫିଷ୍ଟ କଲୁ, ବହୁତ ମଜା ଲାଗିଲା। ତାପରେ ମୁଁ ଭାବିଲି 15Kରେ କେକ୍ କାଟିବି। ତ ଫ୍ରେଣ୍ଡସ୍, ମୋର ଗୋଟେ ଭିଡ଼ିଓଟି ଭାଇରାଲ୍ ହେଉଛି ବର୍ତ୍ତମାନ ସମୟରେ, ଏବେ ମଧ୍ୟ ଟ୍ରେଣ୍ଡିଂରେ ଅଛି, ଭାଇରାଲ୍ ହେଉଛି, ପୁରା ଚାଲିଛି ସେ ଭିଡ଼ିଓଟି, ର୍ୟାଙ୍କିଙ୍ଗ ପୁରା ମାନେ ଟପ୍ ଲେଭେଲରେ ର୍ୟାଙ୍କିଙ୍ଗ ଚାଲିଛି। ସେ ଭିଡ଼ିଓରେ ମୋର ଅଧିକ ଭଲ ପାଇବା ସହିତ ଅଧିକ ସବସ୍କ୍ରାଇବର ସବୁ କିଛି ସେଥିରେ ମିଳିଛି ମୋତେ, ହେଲା ନା। 10K ହେଲା, 10K ହେଲା ପରେ 11K, 11 ହେଇଗଲା, 12K ହେଇଗଲା, 13 ହେଇଗଲା, 14 ହେଇଗଲା, 15 ହେଇଗଲା। ଆଉ ମୋତେ ଫ୍ରେଣ୍ଡସ୍ ସମୟ ମିଳିଲା ନାହିଁ। କେକ୍ କ'ଣ କାଟିବି, କ'ଣ ଚିକେନ୍ ଫିଷ୍ଟ କରିବି, କ'ଣ ମଟନ୍ ଫିଷ୍ଟ କରିବି, ସମୟ ମିଳିଲା ନାହିଁ। ତ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ, ମୁଁ ନିଜକୁ ସିଙ୍ଗର ବୋଲି କହିବାଟା ଠିକ୍ ହେବ ନା ଭୁଲ ହେବ ମୁଁ ଜାଣିପାରୁନି, କିନ୍ତୁ ମୁଁ ସିଙ୍ଗିଂରେ କାମ କରେ, ମାନେ ମୁଁ ଗୀତ ଗାଉଛି, ଆଜି ବି ଗୀତ ଗାଉଛି। ମୋର ଇଚ୍ଛା ଥିଲା ପିଲା ବେଳଠୁ ମୁଁ ଗୀତ ମାନେ ଗାଇବି କ'ଣ, ମୁଁ ଲେଖୁଥିଲି ଗୀତ ସବୁ, ଗୀତ ଲେଖିକି ଗାଉଥିଲି, ହେଲା ନା। ସେତେବେଳେ ମୋତେ ଏତେ ସପୋର୍ଟ ନଥିଲା, ଏତେ ଭଲ ପାଇବା ନଥିଲା, ଏ ସୋସିଆଲ ମିଡ଼ିଆ ସବୁ କିଛି ବି ନଥିଲା। ତ ମୁଁ ଗୀତ ଗାଇବା ଷ୍ଟାର୍ଟ କରିଥିଲି ପିଲାବେଳଠୁ, କିନ୍ତୁ ମୋତେ କୌଣସି ସ୍କୋପ୍ ମିଳୁନଥିଲା, ମାନେ ମୁଁ କେଉଁ ଜାଗାରେ ଯାଇ ଗୀତ ଗାଇବି, ମାନେ ଷ୍ଟେଜ୍ର ପାଦ ଦେବା ପାଇଁ ମୋତେ ଏତେ ଲାଜ ଥିଲା, ଆପଣମାନେ କହିଲେ ବିଶ୍ୱାସ କରିବେ ନାହିଁ। ଆଜି ବି ଲାଜ ରହୁଛି, କିନ୍ତୁ ସେତେ ରହୁନି, ଯାଇକି ମୁଁ ଗୋଟେ ଗୀତ ଗାଇପାରୁଛି ଭଲସେ। ତ ପ୍ରଥମ କଥା ହେଲା, ମୋର ଯେତିକି ଲାଜ ଥିଲା ସେସବୁ ଲାଜ ଭିଡ଼ିଓ ଜରିଆରେ ତ ଚାଲି ଯାଇଥିଲା ବ୍ଲଗିଂରେ। ତାପରେ ମୁଁ ଯେତେବେଳେ ସିଙ୍ଗିଂରେ ପାଦ ଦେଲି, ସିଙ୍ଗର ଲାଇଫ୍ରେ ପାଦ ଦେଲି, ତ ମୋର ଜଣେ ଭାଇ ଅଛନ୍ତି ଆରିଆନ ଭାଇ, ହେଲା ନା। ଆରିଆନ ଭାଇ ବହୁତ ବହୁତ ଧନ୍ୟବାଦ। ଆରିଆନ ଭାଇ ମୋତେ କହିଲେ, ତୁମେ ବହୁତ ଭଲ ଗୀତ ଗାଉଛ, ତୁମକୁ ମୁଁ ଗୋଟେ ଫୋନ୍ ନମ୍ବର ଦେବି, ତୁମେ ସେଥିରେ ମାନେ ସେଠି ଗୀତ ଶିଖା ହୁଏ, ତୁମେ ସେଠିକି ଯିବ କି? ମୋତେ ବହୁତ କିଛି ମାନେ କଥା ମନକୁ ଆସିଲା, ମୁଁ ସେଠିକି ଗଲେ ମାନେ ବଡ଼ ବଡ଼ ଯନ୍ତ୍ର ସବୁ ଥିବ, ବହୁତ କିଛି ଜିନିଷ ଥିବ, ମୋତେ ଲାଜ ଲାଗିବ, ପିଲା ଥିବେ, ଏମିତି ସବୁ ଭାବିଲି। ତାପରେ ମୁଁ ଚେଷ୍ଟା କଲି ଯିବା ପାଇଁ, ଦେଖିବା କ'ଣ ହେଉଛି, ଛାଡ଼ ସେସବୁ, ଯିବା। ହଁ ଭାଇ ମୁଁ ଯିବି ବୋଲି କହିଲି। ତ ସିଏ ମୋତେ ଗୋଟେ କୂଳରେ ଲଗେଇଥିଲେ, ତ ଆଜି ବି ମୁଁ ସେ କୂଳରେ ପହଁରୁଛି ବା ଯାଉଛି, ହେଲା ନା। ସବୁଠୁ ବହୁତ ବହୁତ ଧନ୍ୟବାଦ ଆରିଆନ ଭାଇଙ୍କୁ। ତ ଆଜି ଯଦି ମୋତେ 10ଟା ଲୋକ ଚିହ୍ନୁଛନ୍ତି, ତାଙ୍କ ଯୋଗୁଁ ବି ଚିହ୍ନୁଛନ୍ତି ଟିକେ ଟିକେ। ତ ସିଙ୍ଗିଂରେ ମୁଁ ଯେବେଠୁ ପାଦ ଦେଲି, ତ ମୋ ପ୍ରଥମ ଗୀତ ମୁଁ ମୋ ନିଜ ଗାଁ ମାଟିରେ ଗାଇଥିଲି। ତାପରେ ମୋ ପାଖରେ ଗୋଟେ ଗାଁ ଥିଲା, ସେଇ ଗାଁରେ ମୁଁ ଗାଇଛି, ଗୌତମୀ ବୋଲି ଗୋଟେ ଗାଁଟି ଥିଲା, ସେଇ ଗାଁରେ ମଧ୍ୟ ଗୀତ ଗାଇଲି। ମୋର ଫାଷ୍ଟ ଯାତ୍ରା ଷ୍ଟେଜ୍ରେ ପାଦ ଦେବାର ମାନେ ପ୍ରଥମେ ମୁଁ ପାଦ ଦେଇଥିଲି ଗୌତମୀ ଗୋଟେ ଗାଁ ଯାତ୍ରାରେ, ଆଉ ସେ ଭିଡ଼ିଓ ବି ଏପର୍ଯ୍ୟନ୍ତ ଅଛି। ତ ଗୌତମୀ ଗ୍ରାମବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋତେ ଏ ଅପରଚ୍ୟୁନିଟି ଦେଇଥିବାରୁ। ତ ସେଇଠି ମୋର ଷ୍ଟାର୍ଟ ହେଲା ଯାତ୍ରା ଜଗତରେ ଗୀତ ଗାଇବା ପାଇଁ। ଟିକେ ଟିକେ ଇଣ୍ଟରେଷ୍ଟ ତ ବହୁତ ରହିଛି। ତ ଆଉ ଗୋଟେ କଥା ମୁଁ କହୁଛି ଫ୍ରେଣ୍ଡସ୍, ମୁଁ କୌଣସି ପ୍ରକାର ଯାତ୍ରା ସିଙ୍ଗର ନୁହେଁ, ବୁଝିଲେ ନା, ଯାତ୍ରା ସିଙ୍ଗର ନୁହେଁ ମୁଁ। ମାନେ ଯେମିତି କହୁନାହାନ୍ତି ଫେମସ୍ ହେବା ପାଇଁ ଗୀତଟି ଗାଉଛି ସେ, ତ ସେଇ ଟାଇପ୍ର ମୁଁ କିଛି ଯାତ୍ରାରେ ମୋତେ ଗୀତ ଗାଇବାର ସ୍କୋପ୍ ମିଳୁଛି ବୋଲି ମୁଁ ଯାଉଛି, ବୁଝିଲେ ନା। ଯଦି ମୋତେ ମିଳିନଥାନ୍ତା ମୁଁ ଯାଇଥାନ୍ତି କି କୁହନ୍ତୁ? ମୁଁ କୌଣସି ଯାତ୍ରା ସିଙ୍ଗର ନୁହେଁ, ମୁଁ ମ୍ୟୁଜିକ୍ ଶିଖେ। ତ ସେଇଠୁ ମୋର ଯାତ୍ରା ଗୀତ ସବୁ ଚାଲିଲା, ମାନେ ବହୁତ କିଛି ପ୍ରୋଗ୍ରାମ୍ ଚାଲିଲା, ମେଲୋଡ଼ି କିଛି ଚାଲିଲା। ତ ଏଇ ଟାଇପ୍ କରି କରି ମୁଁ 15K, 16K, 17K, 18K subscriber ହେଇଗଲାଣି ଆଜି ପର୍ଯ୍ୟନ୍ତ। ତ ବର୍ତ୍ତମାନ ଯେଉଁ 21K subscriber ହେଲାଣି, ମାନେ ମୁଁ ବିଶ୍ୱାସ କରିପାରୁନି। ମୁଁ କେକ୍ କାଟି ଭାବିଥିଲି 15K ଆଉ 20Kରେ, ସେ ମାନେ ବଢ଼ି ବଢ଼ି ପଳାଉଛି, ମୁଁ କ'ଣ କହିକି କାଟିବି ମୁଁ ଜାଣିପାରୁନି, ହେଲା ନା। ତ ଖୁବ୍ ଶୀଘ୍ର କିଛି ସ୍ପେଶାଲ୍ ଭିଡ଼ିଓ ମଧ୍ୟ ଆସିବ, ସବସ୍କ୍ରାଇବର ସ୍ପେଶାଲ୍, ହେଲା ନା। ଏତେ 1Kରେ କେକ୍ କାଟିଥିଲ ଆଉ କିଛି ନାହିଁ ନା କ'ଣ ଭାବୁଥିବେ ସବୁ ଲୋକ, କିନ୍ତୁ କିଛି ମୁଁ ଚେଷ୍ଟା କରିବି ନୂଆ କିଛି କରିବା ପାଇଁ। ତ 0ଠୁ 21K subscriber, 0ଠୁ 21K subscriber journey କେମିତି ରହିଲା? ତ ଫ୍ରେଣ୍ଡସ୍, ସମସ୍ତେ ଭାବୁଥିବେ ମୁଁ ୟୁଟ୍ୟୁବ୍ କରିଲେ ବା କୌଣସି ପ୍ଲାଟଫର୍ମରେ ଯଦି ମୁଁ କାମ କରିବି ମୋତେ ଲାଜ ଲାଗିବ, ବୁଝିଲେ ନା, ମୋତେ ଲାଜ ଲାଗିବ, ସିଏ ମୋତେ ଦେଖିଦେବ, ସିଏ କ'ଣ କହିବ, ସିଏ କ'ଣ କହିବ। ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ଗୋଟେ ମଣିଷ, ଲାଜ ତ ସମସ୍ତଙ୍କୁ ଥାଏ, କାହାକୁ ନଥାଏ। ଆମେ କ'ଣ କହିବି କ'ଣ, ଆମେ କ'ଣ ଦାଣ୍ଡରେ ଡ୍ୟାନ୍ସ କରୁଛୁ ନା କ'ଣ, ନା ରୋଡ଼ ସାଇଡ଼୍ରେ କେଉଁଠି ଡ୍ୟାନ୍ସ କରୁଛୁ? ସେମିତି କିଛି ନାହିଁ ନା। ପ୍ରଫେସନାଲ୍ ଭିଡ଼ିଓ କରନ୍ତୁ। ଏବେ ମୁଁ ଭିଡ଼ିଓ କରୁଛି, ମୁଁ କ'ଣ ଖରାପ ଭିଡ଼ିଓ କରୁଛି କି କୁହନ୍ତୁ? ଆଜିକା ଡେଟ୍ରେ ମୁଁ କୌଣସି ଖରାପ ଭିଡ଼ିଓ କରିଛି କି? ଖରାପ ଭିଡ଼ିଓ ତ କରିନି ନା, ଭଲ ଭିଡ଼ିଓ କରିଛି ନା। ତ ଲୋକ ମଧ୍ୟ ଭଲ ପ୍ରଶଂସା କରିବେ, କେଉଁଠି ଗାଳି ମଧ୍ୟ କରିବେ, ଦେଖିକି ଗାଳି ମଧ୍ୟ କରିବେ। ଏବେ ଆମେ ଯାତ୍ରା ଜଗତରେ ହେଉ କି ଯେକୌଣସି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଯେକୌଣସି ଯେଉଁଠି ମେଲୋଡ଼ି ହେଉ କି ଯାହା ବି ହେଉ, ମୁଁ ଯାଇକି ଗୀତ ଗାଉଛି, ମୋତେ ବହୁତ ଲୋକ ଗାଳି ବି କରୁଛନ୍ତି। ଆପଣମାନେ ଜାଣିକି ମାନେ ହାରାସମେଣ୍ଟ ହେବେ, ଲୋକ ଗାଳି ବି କରୁଛନ୍ତି, ଏ ଯା ମ ତୋ ଗୀତ ଭଲ ଲାଗୁନି, ଏ ଯା ମ। ତମକୁ ଯଦି ସେ ଜିନିଷ ଗୁଡ଼ିକୁ ଦେଖାଯାଉଛି, ଏ ଯା ମ ତତେ କିଏ ତୋ ଗୀତ ହଉନି ମ, ଏ ତୁ ଯା ମ, ଯା ଯା ତୁ ଯା ପଛକୁ ଯା, ଏମିତି ଯେଉଁ କହୁଛନ୍ତି, ମାନେ ଜାଣିଥିବେ ଆପଣମାନେ, ଆଉ କହିବି କ'ଣ। ଯାତ୍ରାରେ ଯେମିତି ସାଇଡ଼୍ରେ ଲୋକ ଥାଆନ୍ତି, ଯେଉଁ ପ୍ରକାର ମିଳିଥାଏ। ତ ଆମର କାମ କ'ଣ ହେଲା, ଆମେ ଗୋଟେ ଗୀତ ଗାଇକି ଚାଲିଯିବା, ବୁଝିଲେ ନା। ବହୁତ କିଛି ଲୋକ ବହୁତ କିଛି ପ୍ରକାରର କଥା କହିବେ। ଯଦି ଆପଣମାନଙ୍କୁ ସେଇ ଗାଳିଟା କାନକୁ ଶୁଭିଲା, ତାଳିଟା ଶୁଭୁନି କାନକୁ। ଆପଣ ଗୀତ ଗାଉଛନ୍ତି, ଦୁଇଟି ଲୋକ ଛିଡ଼ା ହେଇଛନ୍ତି, ଗୋଟେ ଯଦି ଗାଳି କରୁଛି ଆଉ ଗୋଟେ ଲୋକ ତାଳି ମାରୁଛି, ସେଇଟା କ'ଣ ଆପଣଙ୍କ କାନକୁ ଶୁଭୁନି କୁହନ୍ତୁ? ସେଇ ଜିନିଷଟା ଆଜି ମୋ ପାଖରେ ଅଛି ବୋଲି ଆଜି ମୋତେ ଲୋକ ଏତେ ଭଲ ପାଇବା ଦେଉଛନ୍ତି, ଏତେ 21,000 ସବସ୍କ୍ରାଇବର ବଢ଼ିଗଲା, ଯେମିତି କହିବାକୁ ଗଲେ 21,000 ସବସ୍କ୍ରାଇବର ଯେମିତି ବଢ଼ିଗଲା। ତ ସେଥିପାଇଁ ଇନ୍ସପାୟାର ଯେଉଁ ହେବା ଭିଡ଼ିଓଟି ମୁଁ ମାନେ କଥାଟା କହିଥିଲି, ଇନ୍ସପାୟାର ହୁଅନ୍ତୁ ଯେ ଆମକୁ ଯିଏ ଯାହା ବି କହୁ ଆମେ କେବେ ପଛେଇବା ନାହିଁ। ଆମର ମନକୁ ଶାନ୍ତି କରିବା ପ୍ଲସ୍ ଭିଡ଼ିଓ କରିବା। ଆମର କାମ ହେଲା, ମୁଁ ଭିଡ଼ିଓ କରୁଛି ସେଥିପାଇଁ ମୁଁ ଭିଡ଼ିଓ କରିଦେଉଛି। ଆପଣ ଯେକୌଣସି ପ୍ଲାଟଫର୍ମ ହେଉ କି ଆପଣ ଭ୍ଲଗିଂ କରନ୍ତୁ କି କୌଣସି ପ୍ରକାର ଭିଡ଼ିଓ, କମେଡ଼ି ଭିଡ଼ିଓ ହେଉ କି ଯାହା ବି କରୁଛନ୍ତି, ଆପଣଙ୍କ କାମ ହେଲା ଗୋଟେ ଭଲ କଣ୍ଟେଣ୍ଟ କରିବା, ଭିଡ଼ିଓଟି କେମିତି ଭଲସେ ଅପଲୋଡ଼ ହେବ, ଟାଇଟଲ୍ କେମିତି ରହିବ, ଥମ୍ବନେଲ୍ କେମିତି ରହିବ, ଏ ଉପରେ ଆପଣମାନେ ମାନେ ରୁହନ୍ତୁ। ଆଉ ଗୋଟେ କଥା, ଯିଏ କମେଣ୍ଟରେ ଗାଳି କରୁଛି, ଯିଏ ଆପଣଙ୍କୁ ଯାହା ହଉ, ମୁଁ ଏବେ ବର୍ତ୍ତମାନ ଗୀତ ଗାଉଛି, ମୋତେ ଯିଏ ବି ଗାଳି କରୁଛି, ସେ ଜିନିଷ ଗୁଡ଼ିକୁ ଯଦି ମୁଁ ଦେଖିବି ତାହେଲେ ମୁଁ ଆଗକୁ କେମିତି ଯିବି, ଆପଣମାନେ କୁହନ୍ତୁ। ଏବେ ମୁଁ ଗୋଟେ ଗୀତ ଗାଉଛି ଗୋଟେ ଯାତ୍ରା ପ୍ୟାଣ୍ଡେଲ ହଉ କି ମେଲୋଡ଼ି ଷ୍ଟେଜ୍ରେ, ମୋତେ ବହୁତ ଲୋକ ଗାଳି କରନ୍ତି, ବହୁତ ଲୋକ ତାଳି ବି ମାରନ୍ତି। ହେଲେ ଯଦି ମୋତେ ଗାଳିଟା ଶୁଭିଲା, ତାଳିଟା ଶୁଭିଲା ନା, ତ ଆପଣମାନେ ଗାଳିଟାକୁ ଇଗ୍ନୋର କରନ୍ତୁ, ତାଳିଟାକୁ ପାଖରେ ରଖିକି ଆଗକୁ ବଢ଼ନ୍ତୁ, ଆଗକୁ ଚାଲନ୍ତୁ, ବୁଝିଲେ ନା? ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏବେ ବହୁତ ଜଣଙ୍କୁ ଇଚ୍ଛା ହେଉନଥିବ ଯେ ମୋର ଭ୍ୟୁଜ୍ ଯାଉନି, ମୁଁ ଭିଡ଼ିଓ କରିବି ନାହିଁ। ଭ୍ୟୁଜ୍ କେମିତି ଯିବ, କେମିତି ଯିବ ଭ୍ୟୁଜ୍ କୁହନ୍ତୁ ଆପଣମାନେ। ଭାଇ ମୋର ପ୍ରମୋସନ୍ କରିଦିଅ, ଭ୍ୟୁଜ୍ ପଳେଇବ, ଉଡ଼ିକି ପଳେଇବ। କେମିତି ଯିବ? ପ୍ରମୋସନ୍ ତ ମୁଁ କରିଦେବି, ହଁ ଆ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ତା ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସେମାନେ କରିଦେବେ। ଭ୍ୟୁଜ୍ କେମିତି ଯିବ? ଆପଣ ତ ଭିଡ଼ିଓ ଅପଲୋଡ଼ କଲେ ନା, ଭଲସେ ଗୋଟେ କଣ୍ଟେଣ୍ଟ କରିଲେ ନା ଆପଣଙ୍କ ଭ୍ୟୁଜ୍ ଯିବ। ଏବେ ଦେଖନ୍ତୁ, ମୋର 20,000 ସବସ୍କ୍ରାଇବର, ରିସେଣ୍ଟ ଭିଡ଼ିଓ ମୋର 400 ଭ୍ୟୁ ଅଛି। କ'ଣ ମୁଁ ତୁମର କ'ଣ ପ୍ରମୋସନ୍ କରିବି? ମୋର ଟିକେ କରିଦିଅ, ବୁଝିପାରୁଛନ୍ତି ନା? ପ୍ରମୋସନ୍ କରିବାଟା ଠିକ୍ କଥା, ମୁଁ କରିବି ପ୍ରମୋସନ୍, ନିଶ୍ଚିତ ଭାବେ କରିବି। ମୋର ଗୋଟେ ଅଛି, ମୁଁ ଦିଲ୍ଲୀରେ ଅଛି, ମୁଁ ସେଇଟା କହିପାରିବିନି ଏବେ, ପଛେ ମୁଁ କହିବି ଆପଣଙ୍କୁ ପ୍ରମୋସନ୍ ମୁଁ କେତେବେଳେ କରିବି, କେତେବେଳେ ଷ୍ଟାର୍ଟ କରିବି, ସେଥିରେ ପେମେଣ୍ଟସ୍ କ'ଣ ରହିବ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ପଛେ କହିବି। ଏବେ କିଛି ନାହିଁ ମୋ ପାଖରେ, ପଛେ ସବୁ କହିବି। ତ ଦେଖନ୍ତୁ, ପ୍ରମୋସନ୍ କରିବାଟା ବଡ଼ କଥା ନୁହେଁ। ଆପଣମାନେ ଯଦି ନିଜେ ହିଁ ଭଲ କଣ୍ଟେଣ୍ଟ ତିଆରି କରିବେ ନାହିଁ, ଆପଣଙ୍କର ଭ୍ୟୁଜ୍ କୁଆଡ଼େ ଯିବ କୁହନ୍ତୁ? କୁଆଡ଼େ ଭ୍ୟୁଜ୍ ଯିବ? ମାନେ ଯଦି ଆପଣମାନେ ଭଲ କଣ୍ଟେଣ୍ଟ କରିବେନି, ଥମ୍ବନେଲ୍ ଭଲ କରିବେନି, ମନ ଇଚ୍ଛା ଲେଖିଦେବେ, ମାନେ ସେ ଥମ୍ବନେଲ୍ର କିଛି ନାଁ ହିଁ ନଥିବ, ଗାଁ ହିଁ ନଥିବ, ଆପଣ ଯଦି ଲେଖିଦେବେ ମନ ଇଚ୍ଛା, ତାହେଲେ ଭ୍ୟୁଜ୍ କୁଆଡ଼େ ଯିବ? କ'ଣ ପାଇଁ ସେ ଭ୍ୟୁଜ୍ ଯିବ? ଲୋକ କ'ଣ ପାଇଁ ଦେଖିବେ ତୁମ ଭିଡ଼ିଓକୁ? ଏବେ ମୋର ସବୁ ଯାତ୍ରା ଭିଡ଼ିଓ 1K pass, କ'ଣ ପାଇଁ? ଲୋକ ଜାଣିବାକୁ ଚାହୁଁଛନ୍ତି ରାଜା ଭାଇ କେମିତି ବା ରାଜା କେମିତି ସେ ଗୀତଟି ଗାଇଛି ସେ ଷ୍ଟେଜ୍ରେ, ସେ ମେଲୋଡ଼ିରେ ସେ କେମିତି ଗାଇଲା, ସେ କେମିତି ଡ୍ୟାନ୍ସ କଲା, ସେ କେମିତି ପଇସା ଦେଲା, ଏସବୁ ଆମେ ଥମ୍ବନେଲ୍ରେ ଲଗେଇଥାଉ। ଆପଣମାନେ ମୋ ଯାତ୍ରା ଭିଡ଼ିଓ ଦେଖିଥିବେ, ବହୁତ କିଛି ପ୍ରକାର ସିଚୁଏସନ୍କୁ ଆମେ ସ୍କ୍ରିନସଟ୍ କରୁଛୁ। ଥମ୍ବନେଲ୍ କରିବା ପାଇଁ ଆମେ ମନ ଇଚ୍ଛା ଫଟୋ ଉଠାଉନୁ କାହିଁ, ବୁଝିଲେ ନା? ଆମର ଯେଉଁ ଭିଡ଼ିଓ ହେଉଛି, କ୍ୱାଲିଟି ଭିଡ଼ିଓ ହେଉଛି, ପ୍ଲସ୍ ଆମେ ସେଇ ଭିଡ଼ିଓରୁ ହିଁ କିଛି ମୋଟିଭେସନାଲ୍ ସିଚୁଏସନ୍ କାଢ଼ୁଛୁ। ମୋତେ ଧନ୍ୟ ଗୋଟେ ଜଣେ ମୋତେ ଫୁଲମାଳ ପକାଇଛି, ଆମର ଦେଖିଥିବେ ନିଶ୍ଚିତ ଭାବେ ଭିଡ଼ିଓ ଦେଖିଥିବେ, ମୋତେ ସେ ଫୁଲମାଳ ପକାଉଛି। ତ ମୁଁ କ'ଣ କଲି, ସେଟାକୁ ଗୋଟେ ମୋଟିଭେସନାଲ୍ ଭାବିକି, କିଛି ଇନ୍ସପାୟାର ଭାବିବା ପାଇଁ, ମାନେ ଅନ୍ୟ ଲୋକଙ୍କୁ ଦେଖାଇବା ପାଇଁ ସେ ଜିନିଷଟା ମୁଁ ତାକୁ ସ୍କ୍ରିନସଟ୍ ମାରିକି ଥମ୍ବନେଲ୍ରେ ଲଗେଇଛି। ଏବଂ ଆପଣମାନେ ଯଦି ମନ ଇଚ୍ଛା ଥମ୍ବନେଲ୍ ଲଗେଇବେ, ଭ୍ୟୁଜ୍ କୁଆଡ଼େ ଯିବ କୁହନ୍ତୁ? ଭ୍ୟୁଜ୍ ଟୋଟାଲ୍ ଆସିବ ନାହିଁ, ହେଲା ନା? ଆଉ ଯେଉଁମାନେ ଭାବୁଥିବେ ମୋର ଭ୍ୟୁଜ୍ ଯାଉନି, ମୁଁ ଆଉ ଭିଡ଼ିଓ କରିବି ନାହିଁ, ଆରେ ଭାଇ, ମୋର ବି ଆଜିକା ଡେଟ୍ରେ ଭ୍ୟୁଜ୍ ଯାଉନଥିଲା। ମୁଁ ଯେତେବେଳେ ଷ୍ଟାର୍ଟ କରିଲି 200, 300, 400 ଡାଉନ୍ ସରିଲା, ଆଉ ଆଗକୁ 400 ଆଗକୁ ଭ୍ୟୁ ଯିବ ନାହିଁ। ଯଦି ସେଇ ଟାଇମ୍ରେ ମୁଁ ଯଦି ରହିଯାଆନ୍ତି ଯେ ମୋର 400 ଭ୍ୟୁ ଯାଉଛି, ମୁଁ ଆଉ ଭିଡ଼ିଓ କରିବି ନାହିଁ, ଯଦି ଏଇ ଚିନ୍ତାଧାରା ରଖିକି ମୁଁ ଯଦି ସେଠି ରହିଯାଆନ୍ତି, ଆଜି କ'ଣ ମୋତେ 21,000 ସବସ୍କ୍ରାଇବର ମିଳିଥାନ୍ତା? ଆପଣ କୁହନ୍ତୁ, ଆପଣ କୁହନ୍ତୁ। ଆଜି ଯଦି ମୁଁ ଭାବିଥାନ୍ତି ମୋର ସେ 200 300 ଭ୍ୟୁ ଯାଉଛି, ଆଉ ଭିଡ଼ିଓ କରିବିନି, ଲୋକ ଦେଖୁନାହାନ୍ତି, ଯଦି ମୁଁ ସେମିତି ଭାବିଥାନ୍ତି, ଆଜି ମୋର 21,000 ସବସ୍କ୍ରାଇବର ହେଇଥାନ୍ତା କି? ନା ମନିଟାଇଜେସନ୍ ହୋଇଯାଆନ୍ତା କି? ନା ଗୁଗଲ୍ ଆଡ଼ସେନ୍ସ ପିନ୍ ମୋର ମୁମ୍ବାଇଠୁ ଘରକୁ ଆସିଥାନ୍ତା କି? ୟୁଟ୍ୟୁବ୍ ମୋତେ ଯେଉଁ ଗୁଗଲ୍ ଆଡ଼ସେନ୍ସ ଦେଇଛି ଦେଇଥାନ୍ତା କି ଯଦି ମୁଁ ସେଠି ରହିଯାଆନ୍ତି? ସେଥିପାଇଁ କହୁଛି, ମେହନତ କର, କାମ କର। କାମ କରିଲେ ଯାଇକି ଆମକୁ ଜଣା ପଡ଼ିବ ଯେ ତୁମେ ଧରିନିଅ ଗୋଟେ 5 ମାସ ଗୋଟେ ଭଲ କଣ୍ଟେଣ୍ଟ କର, ଭଲ ଥମ୍ବନେଲ୍ କର, ଭଲ ଟାଇଟଲ୍ କର, ଆରାମରେ ଭିଡ଼ିଓ ସେୟାର ଫେୟାର କରିକି ଅପଲୋଡ଼ କର। ଭ୍ୟୁଜ୍ ନ ଗଲେ ରାଜା ଭାଇକି ଏଇ କମେଣ୍ଟ ବକ୍ସରେ ଆସିକି ଗାଳି କରନ୍ତୁ। ଆଉ ତୁମେ ଆଜି ଅପଲୋଡ଼ କରିଦେବ, 3 ଦିନ ପରେ ଆଉ କରିବନି, 4 ଦିନ ପରେ ଆଉ ଗୋଟେ କରିବ, 4 ଦିନ ପରେ ଆଉ ମାସେ ପରେ ଆଉ ଗୋଟେ କରିବନି, କ'ଣ ଇଏ? ଏବେ ମୋର ଭିଡ଼ିଓ କଣ୍ଟିନ୍ୟୁଟି କେତେ ବେଶୀ ହେଲେ ସପ୍ତାହଟି ପର୍ଯ୍ୟନ୍ତ ଭିଡ଼ିଓ ଆସିବନି, ତାପରେ ଯାଇକି କୌଣସି ନା କୌଣସି ଗୋଟେ ଭିଡ଼ିଓ ଆସିଯିବ, ବୁଝିଲେ ନା? ତ କାମ ଯଦି କରିବେନି, ମେହନତ କରିବେନି, ତ ଆପଣମାନଙ୍କୁ ସଫଳତା କେମିତି ମିଳିବ? ମୁଁ ବି ସଫଳତା ପାଇଛି ଟିକେ ଟିକେ। ଏବେ ମୋତେ ବହୁତ ପିଲା, ମୋ ସାଙ୍ଗମାନେ ନିଜେ ହିଁ କହୁଛନ୍ତି ତୁ ସେଲିବ୍ରିଟି ହେଇଗଲୁ। ଭାଇ, ସେଲିବ୍ରିଟି କେଉଁଠି ହେଲି? ମୁଁ ୟୁଟ୍ୟୁବ୍ କରୁଛି ତ ଆଜି ମୋତେ ଲୋକ ଜାଣନ୍ତି, ୟୁଟ୍ୟୁବ୍ କରୁଛି ତ ମୋର ଭିଡ଼ିଓ କିଛି ଭାଇରାଲ୍ ହେଉଛି ଟିକେ ଟିକେ, ସେଥିପାଇଁ ମୋତେ ଲୋକ ଜାଣନ୍ତି। ସେଲିବ୍ରିଟି କୁଆଡ଼େ ଆଇଲା? ସେଲିବ୍ରିଟି ମୋତେ କହିବାର କାରଣ ହେଲା ଫ୍ରେଣ୍ଡସ୍, ଠିକ୍ କଥା, ଅନ୍ୟ କାରଣରୁ କହୁଛନ୍ତି, ମାନେ ମୁଁ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍, ମେଲୋଡ଼ି ପ୍ରୋଗ୍ରାମ୍ ସବୁ କରିଥାଏ, ସେ କାରଣ ଦୃଷ୍ଟିରୁ ସେମାନେ କହୁଛନ୍ତି ମୋତେ ସେଲିବ୍ରିଟି ହେଇଗଲୁ ବୋଲି। ତ ସେଲିବ୍ରିଟି କିଛି ବି ହେଇନି ଫ୍ରେଣ୍ଡସ୍, ଆଗକୁ ଆମକୁ ବହୁତ କିଛି କରିବାର ଅଛି। ଆପଣମାନଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ବସିକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ତିଆରି କରିପାରୁଛି। କ'ଣ ପାଇଁ? ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ। ସପୋର୍ଟ ଯଦି ନଥିବ, ଦେଖନ୍ତୁ ଗାଳି, ଏବେ କମେଣ୍ଟରେ ଆମକୁ ବହୁତ ପ୍ରକାର ଗାଳି ମଧ୍ୟ ଆସେ। ସେ ଗାଳି ଆମେ ଯଦି ଭଲ ଗାଳି ଥିବ ଆମେ ତାକୁ ରିପ୍ଲାଏ ମଧ୍ୟ ଦେଇଥାଉ, ଯଦି ହାର୍ଡ଼ ଗାଳି ହେଇଥିବ ଆମେ ତାକୁ ମାନେ ଚ୍ୟାନେଲରୁ ପୁରା ରିମୁଭ୍ କରିଦେଉ, ମାନେ ସେ ଜୀବନରେ ଆଉ କେବେ ଆମକୁ କମେଣ୍ଟ ହିଁ ଦେଇପାରିବ ନାହିଁ। ଏଇ ଟାଇପ୍ର କିଛି ଆମେ ରୁଲ୍ସ ରହିଥାଏ ଆମ କମେଣ୍ଟ ବକ୍ସରେ, ବୁଝିଲେ ନା? ତ ସେଥିପାଇଁ କହୁଛି ଫ୍ରେଣ୍ଡସ୍, ଆପଣମାନେ ଗାଳି ଶୁଣନ୍ତୁ, ତାଳି ଶୁଣନ୍ତୁ, ବଟ୍ ଗାଳିକୁ ଇଗ୍ନୋର କରନ୍ତୁ, ତାଳିକୁ ବେଶୀ ଶୁଣନ୍ତୁ। ଗୋଟେ କଳାକାର ଜୀବନ, ଏବେ ମୁଁ ନିଜେ ଗୋଟେ ଭ୍ଲଗର ହେଇକି ଥିଲି, ଆପଣ ଥମ୍ବନେଲରେ ଦେଖିଲେ ଭ୍ଲଗର ଟୁ ସିଙ୍ଗର ଜର୍ଣ୍ଣି, ହେଲା ନା? ତ ସିଙ୍ଗର ମୁଁ ଆଜିକା ଡେଟ୍ରେ ମୁଁ ମ୍ୟୁଜିକ୍ରେ କାମ କରୁଛି। ମୁଁ ବଞ୍ଚିଥିବା ଯାଏଁ ମୁଁ ଆପଣମାନଙ୍କୁ କଥା ଦେଉଛି, ମ୍ୟୁଜିକ୍ରେ ମୁଁ କାମ କରିବି। ତ ମ୍ୟୁଜିକ୍ ଦେଖନ୍ତୁ, ମ୍ୟୁଜିକ୍ କାହାର କେଉଁ ପ୍ରଫେସନ୍ ହେଲା ନା, କିଏ କାହିଁରେ ଜୀବନ ବି ଦେଇପାରେ। ତ ମୁଁ ସତ କଥା କହୁଛି ଫ୍ରେଣ୍ଡସ୍, ମ୍ୟୁଜିକ୍କୁ ମୁଁ ଗୋଟେ ମୁହୂର୍ତ୍ତ, ଗୋଟେ ସେକେଣ୍ଡ ବି ଛାଡ଼ିପାରିବି ନାହିଁ ଏବଂ ମ୍ୟୁଜିକ୍କୁ ମୁଁ ଏତେ ଭଲ ପାଏ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ମୋର ମ୍ୟୁଜିକ୍ ପ୍ରତି କେତେ ଇଣ୍ଟରେଷ୍ଟ, କେତେ ମାନେ ଆକର୍ଷଣ କେତିକି ଅଛି ମୋର, ଆପଣମାନେ ନିଶ୍ଚିତ ଜାଣିଥିବେ। ମୋର ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ମଧ୍ୟ ଆପଣମାନେ ଦେଖିଥିବେ ନିଶ୍ଚିତ ଭାବେ। ତ ଏବେ ମୋତେ ବହୁତ ଜାଗାରେ ପ୍ରୋଗ୍ରାମ୍ ମଧ୍ୟ ମିଳୁଛି, ବହୁତ ବହୁତ ଧନ୍ୟବାଦ। ସେସବୁ କେବଳ ଆପଣମାନଙ୍କ ପାଇଁ, କେବଳ ସୋସିଆଲ ମିଡ଼ିଆ ମାନେ ସୋସିଆଲରେ ମୋର ଯେତିକି ଭାଇ ଭଉଣୀମାନେ, ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ତ ସବସ୍କ୍ରାଇବ୍ ଟିକେ କରିଦେଲେ, ଟିକେ ଇନଷ୍ଟାକୁ ମଧ୍ୟ ଫଲୋ କରିଦିଅନ୍ତୁ। ସବୁ ଗୁଡ଼ାକ ମୋର ସୋସିଆଲ ମିଡ଼ିଆ ଡେସ୍କ୍ରିପସନ୍ରେ, ଏବାଉଟ୍ ସେକ୍ସନ୍ରେ ମଧ୍ୟ ଅଛି। ଟିକେ ମାନେ ସପୋର୍ଟ ଟିକେ କରନ୍ତୁ, ସେଥିରେ ମଧ୍ୟ ମୁଁ ଟିକେ କିଛି ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ବୁଝିଲେ ନା? ଇନଷ୍ଟାଗ୍ରାମରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ ଅଛି ମୋର, ରିଲ୍ସ ଗୁଡ଼ିକ ଅଛି, କମେଡ଼ି ବହୁତ, ମାନେ ୟୁଟ୍ୟୁବରୁ ଇନଷ୍ଟାରେ ଆପଣମାନେ ବହୁତ କିଛି ହସିବେ, କମେଡ଼ି ମୁଁ ସେମିତି କରିଥାଏ ରିଲ୍ସ ଗୁଡ଼ିକ, ହେଲା ନା? ସେଥିରେ ମଧ୍ୟ ଆପଣମାନେ ଟିକେ ଫଲୋ କରିଦିଅନ୍ତୁ। ତ ଦେଖନ୍ତୁ, ଇନ୍ସପାୟାର ହେବା କଥାଟା ମୁଁ ଆପଣମାନଙ୍କୁ କହିଲି, କେବେ ବି ହାର ମାନିବେ ନାହିଁ। ଏବେ ଦେଖନ୍ତୁ, ମୁଁ ରିସେଣ୍ଟ ମୋର ଗୋଟେ ସବସ୍କ୍ରାଇବର ଭାଇଟେ ଅଛି ବ୍ରହ୍ମପୁରରେ, ତ ତାକୁ ମୁଁ ଦେଖିଥିଲି 112ଟା ସବସ୍କ୍ରାଇବର ମୁଁ ଦେଖିଥିଲି, ହେଲା ନା? ସିଏ ଏବେ 500 ସବସ୍କ୍ରାଇବର ତାର କ୍ରସ୍ କଲା ପହରଦିନ, ଏବେ ଅପରଦିନ। ତାକୁ ମୁଁ କହିଥିଲି ତୁ ଭିଡ଼ିଓ କରେ, କୌଣସି ପ୍ରକାର ଅସୁବିଧା ନାହିଁ, ନେଭର ଗିଭ୍ ଅପ୍। ମୁଁ ସମସ୍ତଙ୍କୁ କହିଥାଏ, ସମସ୍ତଙ୍କ ଭିଡ଼ିଓରେ କମେଣ୍ଟସ୍ ମଧ୍ୟ ଦେଇଥାଏ, ନେଭର ଗିଭ୍ ଅପ୍। ଯଦି ତୁମେ ଛାଡ଼ିଦେବ ତାହେଲେ ସବସ୍କ୍ରାଇବର ବଢ଼ିବ କେଉଁଠୁ? ଯଦି ଛାଡ଼ିଦେବ ସବସ୍କ୍ରାଇବ୍ ମାନେ ଭିଡ଼ିଓ କରିବା ଛାଡ଼ିଦେବ, ସବସ୍କ୍ରାଇବର ବଢ଼ିବ କୁଆଡ଼େ? ୱାଚ୍ ଟାଇମ୍ ବଢ଼ୁନି। ୱାଚ୍ ଟାଇମ୍ ସବୁଠୁ ମେନ୍, ୱାଚ୍ ଟାଇମ୍ ସବୁଠୁ ମେନ୍। ମାନେ ସମସ୍ତଙ୍କ ପାଇଁ ସବସ୍କ୍ରାଇବର ବଢ଼ିଯିବ, ଅଟୋମେଟିକ୍ ବଢ଼ିଯିବ, ସେୟାର ଫେୟାର କରିକି ସମସ୍ତଙ୍କ ସବସ୍କ୍ରାଇବ୍ ବଢ଼ିଯିବ, ୱାଚ୍ ଟାଇମ୍ଟା ବଢ଼ିବ ନାହିଁ। ୱାଚ୍ ଟାଇମ୍ ପାଇଁ କଷ୍ଟ କରିବା ପାଇଁ ପଡ଼ିବ ସେମିତି। ତ ସମସ୍ତଙ୍କ ପାଇଁ କଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ମୋର ଆଜି ୱାଚ୍ ଟାଇମ୍ ଯଦି ମୁଁ ଆପଣମାନଙ୍କୁ କହିବି, ତ ମୋର 70-80 ହଜାରରୁ ଅଧିକ ୱାଚ୍ ଟାଇମ୍ ମୋର ହେଇଯାଇଛି। 4000 ଘଣ୍ଟା ତ ମାଗୁଛି, କିନ୍ତୁ ମୋର 80,000 ଘଣ୍ଟା ଅଛି। ମାନେ କ'ଣ ପାଇଁ? ମେହନତ, କାମ କର। ଆପଣ ଜାଣିନାହାନ୍ତି କି ୟୁଟ୍ୟୁବ୍ ମଧ୍ୟ ଜାଣିନି କେଉଁ ଭିଡ଼ିଓ କେତେବେଳେ ଭାଇରାଲ୍ ହେଇଯିବ। ଏବେ ବାବୁସାନ ଭାଇ ବ୍ରହ୍ମପୁର ଆସିଥିଲେ, ମୁଁ ଯାଇଥିଲି କଟକ ମୁଭି ଦେଖିବା ପାଇଁ ସିଦ୍ଧାନ୍ତ ସାରଙ୍କର। ଯାଇକି ବାବୁସାନ ଆସିବେ ବୋଲି ମୁଁ ଜାଣିଥିଲି, ବାବୁସାନ ଆସିଥିଲେ ଗୌତମ ହଲ୍, ମୁଁ ଯାଇକି ଟିକେ ଭିଡ଼ିଓ କରିଦେଲି, 15 ମିନିଟ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲି। ଆଜିକି ପ୍ରାୟତଃ 10 ଦିନ ହେଲା, 10 ଦିନରେ 60-65 ହଜାରରୁ ଅଧିକ ଲୋକ ତାକୁ ଦେଖିଲେଣି।
65K, 65K। କେଉଁ ଭିଡ଼ିଓ କେତେବେଳେ ଭାଇରାଲ୍ ହେଇଯିବ କିଏ ଏମିତିକି ୟୁଟ୍ୟୁବ୍ ବି କହିପାରିବ ନାହିଁ। କେବଳ ସେଇଟା ଆପଣଙ୍କ ଉପରେ, ଆପଣ କେଉଁ ଲେଭେଲରେ ଭିଡ଼ିଓ ବନେଇଛନ୍ତି, କେତେ HDରେ ଭିଡ଼ିଓ ବନେଇଛନ୍ତି, କ'ଣ କଣ୍ଟେଣ୍ଟରେ ଆପଣମାନେ ଭିଡ଼ିଓ ବନେଇଛନ୍ତି, ସେସବୁ ଲୋକକୁ ଦେଖିବା ପାଇଁ ବହୁତ ପସନ୍ଦ ଆସେ। ତ ଭିଡ଼ିଓ ବହୁତ ଲମ୍ବା ହେଲାଣି, 30-35 ମିନିଟ୍ ଉପରୁ ଅଧିକ ହେଇଗଲାଣି। ଆପଣମାନେ କିଛିଟା ଶିଖିବା ପାଇଁ ମଧ୍ୟ ଏଥିରେ ପାଇଥିବେ। ତ ସବୁଦିନେ ମୁଁ ଆପଣମାନଙ୍କୁ କହୁଛି, ଆଜି ବି କହୁଛି, କେବେ ବି ହାର ମାନନ୍ତୁ ନାହିଁ। ଯିଏ ଯେଉଁ ପ୍ରକାରର ବି ଭିଡ଼ିଓ କରୁଛ ନା, କରିଚାଲ, ହେଲା ନା, ହାର ମାନନି। 1 ଇୟର୍ ହେଲା, 2 ଇୟର୍ ହେଇଯାଉ। ମୋର ଏବେ କେତେ 2 ଇୟର୍ ହେଲାଣି, 2 ଇୟର୍ ହେବାକୁ ବସିଲାଣି, ହେଇଗଲାଣି ବୋଧେ, 2 ଇୟର୍ ହେଲାଣି, 3 ଇୟର୍ ହେଲାଣି ମୁଁ ଭିଡ଼ିଓ କରିକି, ମାନେ ୟୁଟ୍ୟୁବରେ ପାଦ ଦେଇକି 3 ଇୟର୍ ହେଲାଣି। ଆଜି ମୋର 20,000 ସବସ୍କ୍ରାଇବର ଅଛି। 2024ରେ ମୋର ହେଇପାରେ 30,000 ସବସ୍କ୍ରାଇବର କି 50,000 ହେଇପାରେ, ହେଲା ନା। 50,000 ଗୋଟେ ବଡ଼ ସେଲିବ୍ରେସନ୍ କରେ। ମୋର ବହୁତ ସ୍ୱପ୍ନ ଅଛି 50,000 କେତେ ଶୀଘ୍ର ହେବ ବୋଲି, ହେଲା ନା। 50,000 ହେଇଗଲେ, 50K କିଛି ବଡ଼ ଧରଣର କରିବା, ହେଲା ନା, କିଛି ଟିମ୍ ମେମ୍ବର୍ସ ତିଆରି କରିବା, ବହୁତ କିଛି ଭାବିଛି ମୁଁ। ସେସବୁ କେବଳ ଆପଣମାନଙ୍କ ପାଇଁ, ଆଉ କାହା ପାଇଁ ନୁହେଁ, ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇପାରିବ। ତ ଆପଣମାନେ ଭାବୁଥିବେ ଇଏ ଭ୍ଲଗରରୁ ସିଙ୍ଗର ଆଡ଼େ କୁଆଡ଼େ ଗଲା, ତ ଏହି ଟାଇପ୍ର କିଛି ଭାବୁଥିବେ। ଯଦି ଫ୍ରେଣ୍ଡ ସେମିତି ଭାବୁଛନ୍ତି, ଆପଣମାନେ ଠିକ୍ ଭାବୁଛନ୍ତି। ଦେଖନ୍ତୁ, ମୋର ଚ୍ୟାନେଲ୍ ହେଲା ଭ୍ଲଗିଂ ଚ୍ୟାନେଲ୍, ସେମିତି କିଛି ନୁହେଁ। ରାଜା ଏକ୍ସପ୍ରେସ୍ ଭ୍ଲଗ୍ସ ମାନେ ସେଥିରେ ଯେକୌଣସି ପ୍ରକାର ଭିଡ଼ିଓ ମଧ୍ୟ ଆସିପାରିବ। ତ ମୋର ତିନୋଟି ଚ୍ୟାନେଲ୍ ଅଛି, ରାଜା ଏକ୍ସପ୍ରେସ୍ ଭ୍ଲଗ୍, ସିଙ୍ଗର ରାଜକୁମାର ଓଡ଼ିଆ ଏବଂ ଅଫିସ୍ ଆମର ରାଜା ଭାଇ, ମିଷ୍ଟର ରାଜା ଭାଇ 90K, ହେଲା ନା। ତିନୋଟି ଚ୍ୟାନେଲ୍ ମୋର ଅଛି, ତିନୋଟି ଚ୍ୟାନେଲ୍ରେ ମୁଁ ବର୍ତ୍ତମାନ କାମ କରୁଛି। ସିଙ୍ଗର ରାଜକୁମାର ଯେଉଁ ଓଡ଼ିଆ ଚ୍ୟାନେଲ୍ଟା ଅଛି, ସେଥିରେ ତ କୌଣସି ପ୍ରକାର ମନିଟାଇଜେସନ୍ କେବେ ଜୀବନରେ କେବେ ହେବ ନାହିଁ। କ'ଣ ପାଇଁ ଜାଣିଛନ୍ତି ଆପଣମାନେ? ସେଥିରେ ଆମର ଟ୍ରାକ୍ ସବୁ ଲାଗିଥାଏ, ସେଥିପାଇଁ ମ୍ୟୁଜିକ୍ର ଟ୍ରାକ୍ ସବୁ ଲାଗିଥାଏ, କୌଣସି ପ୍ରକାର ମାନେ ମନିଟାଇଜେସନ୍ ହେବ ନାହିଁ, କପିରାଇଟ୍ ଜିନିଷ ସବୁ ସେଥିରେ ଅଛି। ତ ସେଇଟା ଭିଡ଼ିଓ ଚାଲିବ, ସବସ୍କ୍ରାଇବର ବଢ଼ିବ, ସବୁ ବଢ଼ିବ, ମନିଟାଇଜେସନ୍ ହେବ ନାହିଁ, କିଛି ଅସୁବିଧା ନାହିଁ। ସେଥିରେ ଖାଲି ଆମର ଫେମସ୍ ହେବା ପାଇଁ ଭିଡ଼ିଓ ଅପଲୋଡ଼ କରିଥାଉ। ଏବଂ ଦୁଇଟି ଚ୍ୟାନେଲରେ ମୁଁ ବହୁତ କିଛି କାମ କରୁଛି ବର୍ତ୍ତମାନ ସମୟରେ। 1 ମନ୍ଥ ହେଲା ସେ ଚ୍ୟାନେଲରେ ଭିଡ଼ିଓ ଆସିନି, ଖୁବ୍ ଶୀଘ୍ର ଭିଡ଼ିଓ ଆସିବ, ହେଲା ନା। ଆଉ ଯେଉଁ ସିଙ୍ଗର କହୁଛନ୍ତି, ମୋର ଭ୍ଲଗିଂକୁ ଅଲଗା ଲେଭେଲରେ ରଖିଛି, ସିଙ୍ଗରକୁ ଅଲଗା ଲେଭେଲରେ ରଖିଛି। ଭ୍ଲଗିଂ ସିଙ୍ଗର ଦୁଇଟି ଯାକ ମୁଁ କାମ କରିବି। ଯେକୌଣସି ଜାଗାକୁ ଗଲେ ଭ୍ଲଗିଂ କରିବି, ଯେକୌଣସି ମେଲୋଡ଼ି ପ୍ରୋଗ୍ରାମ୍, ଯାତ୍ରା ଭିଡ଼ିଓ ସବୁ ହେଲେ ସିଙ୍ଗର ଲାଇଫ୍ରେ ଆସିବ, ମାନେ ସେ ଟାଇପ୍ର କିଛି ଭ୍ଲଗିଂ ସବୁ ଆସିବ। ତ ଆପଣମାନେ ଏମିତି ଭଲ ପାଇବା ସପୋର୍ଟ କରୁଥାନ୍ତୁ ଏବଂ ଆଗକୁ ମଧ୍ୟ କିଛି ନୂଆ ନୂଆ କଣ୍ଟେଣ୍ଟ ସବୁ ଆଣିବା ପାଇଁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରେ, ମାନେ 40 ମିନିଟ୍ ଭିଡ଼ିଓରେ ଆପଣମାନେ କିଛିଟା ଶିଖିବା ପାଇଁ ପାଇଥିବେ, ମାନେ ଆପଣଙ୍କ ମନରେ ଇଚ୍ଛା ପ୍ରକାଶ ଜାଗ୍ରତ ହେଇଥିବ ଯେ ହଁ, ମୁଁ ହେଲେ ଭିଡ଼ିଓ କରିବି, ରାଜା ଭାଇ ଭିଡ଼ିଓ କରୁଛନ୍ତି, ମୁଁ ବି ଭିଡ଼ିଓ କରିବି। ତ ଏମିତି ଭାବିବା ଦରକାର। ଯଦି ଆପଣମାନେ ଭାବିବେନି, ଆପଣଙ୍କ ଚ୍ୟାନେଲ୍ ବି ଭାବିବନି ମୁଁ କ'ଣ ପାଇଁ ଗ୍ରୋ ହେବି, ତୁ ଗ୍ରୋ ହେଉନହେଲେ ମୁଁ କ'ଣ ପାଇଁ ଗ୍ରୋ ହେବି, ଏମିତି ସେ ଭାବିବ, ବୁଝିଲେ ନା। ତ ଆପଣମାନେ ସଚେତନ ହେବାକୁ ପଡ଼ିବ ଯେ ଆପଣ କ'ଣ ଭୁଲ କରୁଛନ୍ତି ଆପଣଙ୍କ ଭିଡ଼ିଓରେ ବା ଆପଣଙ୍କ ଚ୍ୟାନେଲରେ, ସେଥିପାଇଁ ଗ୍ରୋ ହେଉନି। ଯଦି ସେ ବିଷୟରେ ଆପଣମାନେ ପର୍ସନାଲ୍ ଡିଟେଲ୍ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିଡ଼ିଓ କ'ଣ ପାଇଁ ଭାଇରାଲ୍ ହେଉନି, କ'ଣ ପାଇଁ ମୋର ଚ୍ୟାନେଲ୍ ଗ୍ରୋ ହେଉନି, ଏସବୁ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ସିଙ୍ଗର ରାଜକୁମାର ଅଫିସିଆଲ ମାରିଲେ, ସର୍ଚ୍ଚ କଲେ ମୋ ID ଚାଲି ଆସିବ। ଫଲୋ କରିକି ସେଥିରେ ଆପଣମାନେ ମୋତେ ମେସେଜ୍ କରି ଜଣାଇ ପାରିବେ। ସେକେଣ୍ଡରେ ଆପଣମାନେ ଆମର ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବର୍ତ୍ତମାନ ଆସିଯାଇଛି, ସେଥିରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ବୁଝିଲେ ନା। ଜଏନ୍ ହେଲେ ଆପଣମାନେ ସବୁ ଅପଡ଼େଟ୍ ଲିଙ୍କ୍ ସବୁ ସେଥିରେ ପାଇପାରିବେ। ଦୁଇଟି ଯାକ ପ୍ରୋଫାଇଲ୍ ମୋର ବର୍ତ୍ତମାନ ଏବାଉଟ୍ ସେକ୍ସନ୍ ଅଛି, ଡେସ୍କ୍ରିପସନ୍ରେ ମଧ୍ୟ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ ଏବଂ ଫଲୋ ମଧ୍ୟ କରିଦିଅନ୍ତୁ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ଭିଡ଼ିଓ ବି ଦେଖିଛନ୍ତି, 40 ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ପୁଣି ଥରେ କିଛି ନୂଆ କଣ୍ଟେଣ୍ଟ ନେଇକି ଆପଣମାନଙ୍କ ପାଇଁ ଚାଲି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନେଭର ଗିଭ୍ ଅପ୍। ଧନ୍ୟବାଦ।